ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your only favorite show on OTV, that is the Great Odisha Political Circus. Well viewers, ଆମେ ସମସ୍ତେ ବିଶ୍ୱାସ କରୁ ଯେ ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ଆଉ ସେମିତି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ବି ଏଇଆ ମୋଟୋ ରହିଛି, ସଭିଏ ଦେଖନ୍ତୁ, ସଭିଏ ଜାଣନ୍ତୁ ଆଉ ସଭିଏ ସଜାଗ ରୁହନ୍ତୁ। ଆଉ ସେଇଥିପାଇଁ ତ ଆମେ ଆପଣଙ୍କ ପାଇଁ ସବୁ ରବିବାର କିଛି ଖାସ୍ ନେଇ ଆସୁଛୁ ଆପଣଙ୍କୁ ଟିକେ ଅଧିକା ଜଣେଇବା ପାଇଁ। କିନ୍ତୁ ତା ସହିତ ଟିକେ ମସ୍ତି ମଜା ଫନ୍ ବି ତ ରହିବା ଦରକାର ନା? ସେଇଥିପାଇଁ ଆମ କାର୍ଯ୍ୟକ୍ରମର ନାଁରେ ଗୋଟେ ସର୍କସ ୱାର୍ଡ ଲାଗିଛି। ସେଥିପାଇଁ ଆପଣ ଟିକେ ହସିବେ, ଏନ୍ଜୟ କରିବେ, ତା ସହିତ ନୂଆ କଥା ଜାଣିବେ, ମାନେ ରାଜନୀତିର ଭିତିରିଆ ଖବର ଆମେ ଆପଣଙ୍କୁ ଜଣେଇବୁ ଓନ୍ଲି ଆମ ଶୋରେ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। ୱେଲ୍, ଯେଉଁମାନେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରନ୍ତି beautiful, innovative and phenomenal acts, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନଙ୍କୁ। Welcome to the show. Artist ମାନଙ୍କର ପରଫର୍ମାନ୍ସ ପରେ ମୁଁ ଯେଉଁ ଦିଗ୍ଗଜ ମାନଙ୍କ ପାଖକୁ ଯାଏ, ସେମାନଙ୍କଠାରୁ କିଛି ଏକ୍ସଟ୍ରା ଲାଇନ୍ ଏକ୍ସଟ୍ରାକ୍ଟ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆସନ୍ତୁ ବର୍ତ୍ତମାନ ସେମାନଙ୍କ ସହିତ ପରିଚିତ ହେଇଯିବା। ପ୍ରଥମେ ଅଛନ୍ତି ଆମ ପରିବାରର ଅତି ସ୍ପେଶାଲ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡର ସବୁ ପରଫର୍ମାନ୍ସ ଗୁଡ଼ିକୁ ଆହୁରି ଜଜ୍ କରିବା ପାଇଁ, କିଛି ଏକ୍ସଟ୍ରା ଆଡ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ସାଲେପୁରର ଯୁବ ବିଧାୟକ ତଥା କଟକ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମର ଏଇ ଶୋରେ ଗେଷ୍ଟ ସିଟ୍ରେ ଅନେକ ଥର ବସି ସାରିଛନ୍ତି, ଆଜି କ'ଣ ସ୍ପେଶାଲ କହିବାକୁ ଚାହିଁବେ?
ଦେଖନ୍ତୁ, The Great Odisha Political Circus ଯେଉଁଟା ଆପଣମାନେ ପରଫର୍ମ କରୁଛନ୍ତି, ନିଶ୍ଚିତ ଭାବରେ କେବଳ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ସମାଜରେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍ତି ସେମାନଙ୍କୁ ଆପଣମାନେ ସଚେତନ କରାଉଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ଏ କାର୍ଯ୍ୟକ୍ରମ ରାଜନୈତିକ ବ୍ୟକ୍ତିମାନଙ୍କୁ, ରାଜନୈତିକ ଦଳ ଏବଂ ରାଜନୈତିକର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ କେଉଁ ବାଟରେ ନା କେଉଁ ବାଟେ ଆପଣମାନେ ଆପଣମାନଙ୍କ କଳାକାରଙ୍କ ମାଧ୍ୟମରେ ପରିବେଷଣ କରୁଛନ୍ତି ଏବଂ ତାଦ୍ୱାରା ରାଜନୈତିକ ବ୍ୟକ୍ତିମାନେ ସଚେତନ ହେଉଛନ୍ତି, ଜନସାଧାରଣ ସଚେତନ ହେଉଛନ୍ତି ଏବଂ ଯେଉଁମାନେ ଯାହା କହିଲି ମୁଁ, ଯେଉଁମାନେ ଅଛନ୍ତି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ରହିଛି ସମାଜ ପ୍ରତି, ସେମାନେ ମଧ୍ୟ କେଉଁ ବାଟେ ନା କେଉଁ ବାଟେ ସଚେତନ ହେଉଛନ୍ତି। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ମୁଁ ଭଲ ପାଏ, ଏ କାର୍ଯ୍ୟକ୍ରମକୁ ମୁଁ ଦେଖେ ଏବଂ ଆସିବା ପାଇଁ ପସନ୍ଦ କରେ।
Thank you so much, sir. Well, ଆମେ ଆଶା କରୁଛୁ ଆମର ଉଭୟ ଜଜେସ୍ ଆଜିର ସବୁ ପରଫର୍ମାନ୍ସକୁ ଥରୋଲି ଏନ୍ଜୟ କରିବେ ନା କ'ଣ ଭାଇମାନେ? ୟେସ୍, ଆମେ ସୁପର ରେଡି। ୱେଲ୍, ଆଉ ଗୋଟେ ଜିନିଷ ପାଇଁ ବର୍ଷ ଯାକ ସବୁ ଝିଅମାନେ ରେଡି ହେଇକି ଥାନ୍ତି, ସେଟା କି ପର୍ବ କହିଲେ? ରଜ ପର୍ବ। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଚ୍ଛା, ଆମ କାର୍ଯ୍ୟକ୍ରମ ତରଫରୁ ଯଦି ଆଡଭାନ୍ସ ୱିଶ୍ ଆମେ ଆପଣଙ୍କୁ କଲୁ ରଜ ପାଇଁ, ମାନେ ଗୋଟେ ଦିନ ପରେ ଆପଣ ରଜ ସେଲିବ୍ରେଟ୍ କରିବେ, ତାହେଲେ ଆମର ଏଇ ମଞ୍ଚ ଉପରେ ଟିକେ ରଜ ଦୋଳି, ରଜ ଗୀତ, ରଜ ପାନ ଏସବୁ ନହେଲେ ମଞ୍ଚଟା ଅଧୁରା ରହିଯିବ ନାଇଁ? ତାହେଲେ ଆସନ୍ତୁ ଆମ ମଞ୍ଚରେ ରଜ ଖେଳିବା। ଆଉ ରଜ ଗୀତରେ ଆପଣଙ୍କୁ ଝୁମେଇବା ପାଇଁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ବୁଝିଲ ଭାଇ?
ହଁ।
ଆମର ଯେତେ ପର୍ବପର୍ବାଣୀ ପାଳନ ହଉଛି, ସବୁ ପର୍ବ ଭିତରେ ରଜ ପର୍ବ ହଉଛି ନିଆରା। ଆସ ମିଶିକିରି ସମସ୍ତେ ରଜ ଦୋଳି ଖେଳିବା। ଦିଅ, ତମେ ଆରମ୍ଭ କର, ଆରମ୍ଭ କର।
କରିଦେବି?
ହଁ।
ବୋଲା ବନସ୍ତେ କାନ୍ଦୁଛି ଗଜ, ବନସ୍ତେ କାନ୍ଦୁଛି ଗଜ।
ବ୍ରେକ୍, ବ୍ରେକ୍ ମାର, ବ୍ରେକ୍ ମାର। କଣ ବନସ୍ତେ କାନ୍ଦୁଛି ଗଜ କଣ କିଅ? କଣ ରଜ ଗୀତରେ ଏଇଆ ଲେଖା ହେଇଛି? ଭୁଲ ଭାଲ କରି କଣ ବୋଲୁଛ? ବନସ୍ତେ ଡାକୁଛି ଗଜ।
ସେଇଟା ଆଗରୁ ଥିଲା।
ଆରେ, ଆଗରୁ ବନସ୍ତେ ଗଜ ଡାକୁଥିଲା।
ଏବେ କୁଆଡ଼େ ଗଲା?
ଜଙ୍ଗଲକୁ କେହି ଆସନି, ଗଛ କାଟନି, ଗଛ କାଟିଲେ ପରିବେଶ ଖରାପ ହବ, ବର୍ଷା ହବନି, ଗରମ ହବ। ତା ଡାକ କିଏ ଶୁଣିଲା?
କିଏ ଶୁଣିଲେନି?
ଗଛ ବର୍ତ୍ତମାନ କଟା ଚାଲିଲା, ହାତୀ ସଂଖ୍ୟା କମିଲା, ଜଙ୍ଗଲରେ ଜାଗା ନ ପାଇକି ହାତୀ ଗାଁ ଗହଳିରେ ଆସିକି ଟ୍ୟାପ ଖୋଲିକି ପାଣି ପିଇଲେଣି। ତେଣୁ ଆଉ ଗଜ ଡାକିବ କଣ?
ଆଉ ତାହେଲେ ଗଜ କାନ୍ଦୁଛି, ହଁ,
ବର୍ତ୍ତମାନ ଗଜ କାନ୍ଦୁଛି, ଆଉ ଡାକୁନି, ତା ଡାକ ଆଉ କେହି ଶୁଣୁନାହାନ୍ତି।
ଯଦି କାନ୍ଦୁଛି, ଏଥିପାଇଁ ରାଜ୍ୟ ଦାୟୀ ନୁହେଁ, ଏଥିପାଇଁ କେନ୍ଦ୍ର ଦାୟୀ। ବୋଲ ବୋଲ।
ବୋଲା, ବନସ୍ତେ କାନ୍ଦୁଛି ଗଜ, ଇଏ ବିଜେଡି ବାଲାଙ୍କୁ ମାଡୁନି ଲାଜ, ମାଡୁନି ଲାଜ, ହେନି ପାଣିଆ ହେଲା ରାଜ୍ୟ, ଭାଇନା, ହେନି ପାଣିଆ ହେଲା ରାଜ୍ୟ।
ହଁ ହଁ ରୁହ ରୁହ ରୁହ, କଣ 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 ତମେ କହୁଛ?
କଣ?
କିଏ ଗଛ ପତ୍ର ଲୋକମାନେ କାଟିକି ଜଙ୍ଗଲ ପଦା କରିଦେଲେ, ହାତୀମାନଙ୍କ ସଂଖ୍ୟା କମିଗଲା। ଯେତିକି ହାତୀ ଅଛନ୍ତି ଭୟରେ ଜଙ୍ଗଲରୁ ବାହାରକୁ ଆସୁନାହାନ୍ତି, ଜଙ୍ଗଲ ଭିତରେ ବୋବଉନାହାନ୍ତି, ଏକାଠି ବସିକିରି କାନ୍ଦୁଛନ୍ତି। ସେଥିରେ ଆମର କିଛି ଦୋଷ ନାହିଁ। କିନ୍ତୁ ଆମକୁ କାହିଁକି ନାଜ ମାଡ଼ିବ ଏଥିରେ? ଏଥିପାଇଁ ତ କେନ୍ଦ୍ର ଦାୟୀ।
କେନ୍ଦ୍ର ଦାୟୀ?
ଆଉ ହାତୀ ଆଉ
ଆରେ, ତମେ ରାଜ୍ୟକୁ ନିପାଣିଆ ରାଜ୍ୟ କରିଦେଇଛ, ପାଣି ଯୋଗେଇ ପାରୁନା ପାଣି।
କଣ କହିଲ? କଣ କହିଲ? ପୁଣି ଗୋଟେ ଭୁଲ କଥା କହିଲଣି।
କଣ?
ପୁଣି ଆମ ରାଜ୍ୟ ନିପାଣିଆ ହେଇଗଲା? ଇଏ ଏ ଅଧଘଣ୍ଟା ବର୍ଷା ହେଲା ଯେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ସ୍ମାର୍ଟ ନାଗରିକ ମାନେ ବିନା ପଇସାରେ ନୌବିହାର କଲେ।
ଆଉ?
କେତେ ପାଣି ହେଇଥିଲା ଆଉ ତମକୁ ପାଇଥାନ୍ତା? ବିଜେପି ବାଲା ଏ ଭଲ।
ଏ ତ ସମସ୍ତେ କହୁଛନ୍ତି ଆଉ କଣ?
ବିଜେପି ବାଲା ଏ ଭଲ, ରାତି ଅଧ ଦେଖି ବଢାନ୍ତି ତେଲ, ବଢାନ୍ତି ତେଲ, ହେ ଜନତା ଏ କଲ ବଲ, ବାଇନା, ହେ ଜନତା ଏ କଲ ବଲ।
ର, ର, ର। ରହିତା ରହିତା, ତେଲ ବଢିଲା ଆମର କଣ ଦୋଷ? ସେଇଟା ହେଲା ଇଣ୍ଟରନ୍ୟାସନାଲ ମାର୍କେଟର ଜିନିଷ।
ହଁ, ହଁ,
ଆଁ? ସିଆଡୁ ଦର ବଢିଲେ ଇଆଡେ ବଢୁଛି, ସିଆଡୁ କମିଲେ ଇଆଡେ କମୁଛି। ଏଥିରେ ବିଜେପି ବାଲାଙ୍କ ଦୋଷ କଣ ରହିଲା?
ବିଜେପି ବାଲାଙ୍କର ଦୋଷଟା ବର୍ତ୍ତମାନ ଏଇଆ ଯେ ତମେ ସଦାବେଳେ ଗୋଟେ ସୂଚନା ଦଉଛ କଣ ନା ମଧ୍ୟରାତ୍ରରୁ ତୈଳ ଦର ବୃଦ୍ଧି ପାଇବ। କାହିଁ କେତେବେଳେ ତ ଲେଖୁନା ମଧ୍ୟାହ୍ନରୁ ତୈଳ ଦର ବୃଦ୍ଧି ପାଇବ। କଣ?
ଏଇଟା ତମେ କଥାଟା ବୁଝିବନି ଆଉ। ଆରେ, ଏଇଟା ହଉଛି ଇଣ୍ଟରନ୍ୟାସନାଲ ମାର୍କେଟ କଥା।
ହଁ, ହଁ।
ସେଠେଇ ଦିନ ନାହିଁ କି ରାତି ନାହିଁ।
ନା, ନା।
ତା ଛଡା ବର୍ତ୍ତମାନ ଦର ବୃଦ୍ଧିଟା ଲୋକଙ୍କୁ ଜାବଡା ମାଇଲା ଭଳିଆ ଲାଗୁଛି। ଚାପୁଡ଼ା ସାଙ୍ଗେ ସମାନ ନା ନାହିଁ?
ଠିକ।
ଲୋକଙ୍କୁ ଚିଆଇଁ ଥିଲା ବେଳେ ମାଇଲେ ଜୋରେ କାଟିବ, କିନ୍ତୁ ଶୋଇଥିଲା ବେଳେ ତାଙ୍କୁ ଯଦି ମାରିବ, କାଟିବ କମ କାଟିବ ନା ଆଉ।
ତମର ସଭାପତି ବସନ୍ତ ପଣ୍ଡା, ତାଙ୍କ ଦୋଳି ଖବର କଣ? କଣ ଦୋଳି ଫୋଳି?
ବସନ୍ତ ପଣ୍ଡାଙ୍କ କଥା କାହିଁ ପଚାରିଲ? କେନ୍ଦ୍ରବାଲା ତାଙ୍କୁ ଦୋଳିରେ ବସେଇ ଦେଇନ୍ତି ସତ, ହେଲେ ତାଙ୍କୁ ତ ପଛପଟୁ ଝୁଲେଇବାକୁ କେହି ନାହାନ୍ତି ଆଉ।
କାଇଁ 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 କାଇଁ, ତମ ଦଳବାଲା ସବୁ କୁଆଡ଼େ ଗଲେ? କିଏ? କନକ ବର୍ଦ୍ଧନ ଆଉ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଇଏ ସବୁ କୁଆଡ଼େ ଗଲେ? ଇଏ ପଣ୍ଡା ବାବୁଙ୍କୁ ପଛପଟୁ ଝୁଲେଇଥାନ୍ତେ।
ଏ କନକ ବର୍ଦ୍ଧନ ସିଂହଦେଓ, ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର, ଇଏ ପଣ୍ଡା ବାବୁଙ୍କୁ ପଛପଟୁ ଝୁଲେଇବେ?
କାଇଁ, ଅସୁବିଧା କଣ?
ଭଲ କଥା କହୁଛ ସିଏ ଆଉ।
କାଇଁ, କାଇଁ, କାଇଁ?
କିଏ ସିଏ ବିଜେପି ଭିତରେ ବର୍ତ୍ତମାନ ଏକ୍ସଟ୍ରା ଦୋଳି ଗୋଟେ ବାନ୍ଧିଲେଣି, ଇଏ କହନ୍ତି ସିଏ ପଣ୍ଡା ଆମକୁ ଦୋଳିରେ ବସିକି ଝୁଲେ। ଭଲ କହୁଛ ତମେ।
ଏମିତି କଥା ଏବେ?
ଆଉ?
ହଁ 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 ହଉ ହେଲା, ଛାଡ଼ ତାଙ୍କ କଥା ଛାଡ଼। ବର୍ତ୍ତମାନ ତମ ମେନ୍ ଲୋକ ମୋଦିଙ୍କ କଥା କଣ କହିଲ? ସିଏ ଟିକେ ଦୋଳି ଫୋଳି ଖେଳିଲେଣି ତ?
ମୋଦିଙ୍କ କଥା ତମେ କାହିଁ କହୁଛ? କିଏ ଆମେ ସିନା ଗଛରେ ଦଉଡ଼ି ବାନ୍ଧିକି ଦୋଳି ଖେଳୁଛେ, ହେଲେ ସିଏ ପରା ସବୁବେଳେ ଏୟାରରେ ଦୋଳି ଖେଳୁଛନ୍ତି। ମାନେ ଦେଶରୁ ଦୋଳି ପେଲା ହେଇଯାଉଛି ଯାଇକି ବିଦେଶରେ, ବିଦେଶରୁ ପୁଣି ଝୁଲି ଆଉନ୍ତି ଦେଶକୁ। ତାଙ୍କ କଥା କାହିଁ କହୁଛ? ବରଂ ତମ ମୁଖ୍ୟ ନବୀନଙ୍କ କଥା ଟିକେ କହିଲ, ସେ ଦୋଳି ଫୋଳି ଖେଳିଲେଣି କି ନାହିଁ? କଣ ଏମିତି ହସିଲ ମଲା ମଣିଷ ଭଳିଆ?
ଆମ ନବୀନ ବାବୁ ନା, ଆମ ନବୀନ ବାବୁ ଦୋଳି ଖେଳିବା ଲୋକ ନୁହଁ, ସେ ଦୋଳି ଖେଳେଇବା ଲୋକ। ମାନେ ସିଏ ନିଜେ ଦୋଳିରେ ବସିକିରି ଝୁଲିବାକୁ ଯେତିକି ଆନନ୍ଦ ପାଆନ୍ତି, ସିଏ ଦଳୀୟ ନେତାମାନଙ୍କୁ ଦୋଳିରେ ବସିକିରି ଝୁଲେଇବାରେ ସେତିକି ଆନନ୍ଦ ପାଆନ୍ତି। ବୁଝିଲ ନା? ଏବେ ନବୀନ ବାବୁ ବଡ଼ ଦୋଳିଟେ ଟାଣିକିରି ବର୍ତ୍ତମାନ ବସିଛନ୍ତି, ଦଳୀୟ ନେତାମାନଙ୍କୁ ଡାକୁଛନ୍ତି, ଆସ ଆସ, ଦୋଳି ଖେଳିବ ଆସ, ଝୁଲେଇ ଦେବି ଆସ। ହେଲେ କେହି ତାଙ୍କ ପାଖକୁ ମାଡୁନାହାନ୍ତି। କଣ ଘଟଣା ମୁଁ ଜାଣିପାରୁନି।
ଜାଣିପାରୁନା କିଏ? ତାଙ୍କ ବଡ ଦୋଳିଟା ବୋଲିକା ଏ ନେତାମାନେ ସବୁ ତାଙ୍କ ଦୋଳିରେ ବସିବାକୁ ଡରୁନ୍ତି। ତମେ ଗୋଟେ କାମ କଲନି, ସମସ୍ତିକି ତ ଡାକି ଦେଇଥାନ୍ତ, ଏଇଠି ଦୋଳି ଖେଳି ଦେଇକି ଯାଇଥାନ୍ତେ।
ନୁହଁ କଣ, ଆମ ଦଳରେ ଦୋଳିର ଅଭାବ ହେଇଛି, ଆମେ ଏଠିକି ଡାକିବୁ ତାଙ୍କୁ କି? ଆମ ଦଳ ଦେଖିବ ପରା, ଏଠେଇ ସେଠେଇ ସେଠେଇ ସବୁଠେଇ ଆମ ଦୋଳି ଲାଗିଛି। ଆଉ ସିଏ କଣ ଏଠିକି ଆସିବେ?
ଆରେ, ଯାହାହେଲେ ଆମେ ଗୋଟେ ରଜରେ ଦୋଳି ବାନ୍ଧିଛେ, କାହାକୁ ଜଣକୁ ତ ଡାକି ଦେଇଥିଲେ ଆମେ ଦୋଳିରେ ଟିକେ ଝୁଲେଇ ଦେଇକି ଛାଡ଼ି ଦେଇଥାନ୍ତେ।
କାହାକୁ ଡାକିଥାନ୍ତେ?
ତମେ ଗୋଟେ କାମ କଲନି, ଦାମବାବୁଙ୍କୁ ଆମର ଡାକିଦେଲନି।
ଦାମବାବୁକୁ?
ଦାମବାବୁଙ୍କୁ ଆମେ ଏଠି ଦୋଳିରେ ଝୁଲେଇକି ଛାଡ଼ି
କିଏ ଦାମବାବୁଙ୍କୁ ଏଠି ଦୋଳିରେ ବସେଇବ? କଣ ଦୋଳି ଛିଣ୍ଡେଇବ ନା କଣ?
କଣ ଦାମବାବୁଙ୍କ ଓଜନ ଏତେ ଅଧିକା ଯେ ଦୋଳିରେ ବସିଲେ ଦୋଳି ଛିଣ୍ଡିଯିବ?
ଆରେ ନା, ଦାମବାବୁଙ୍କ ନିଜସ୍ୱ ଓଜନ ଅପେକ୍ଷା ତାଙ୍କ କଥାର ଓଜନ ଢେର ଅଧିକା। ତେଣୁ ବାପା ଇଏ ଦୋଳି ସମ୍ଭାଳିବନି, ସେ କଥା ସରିବ ମାନେ ଦୋଳି କହିବ ମୁଁ ଦୌଡ଼ି ଦେଇଦେବି।
ତାହେଲେ ଥାଉ ଥାଉ ଯା, ଦୋଳି ଯଦି ଛିଣ୍ଡିଯିବ, ତାଙ୍କୁ ଡାକି କିଛି ଲାଭ ନାହିଁ। ଆଚ୍ଛା, ତମେ ଗୋଟେ କାମ କଲନି ନହେଲେ, ଆଉ ଦେବାଶିଷ ସାନ୍ତରା ଆମର ଏଠି ପାଖରେ ରହନ୍ତି କଟକରେ, ତାଙ୍କୁ ଡାକିଦେଲନି, ତାଙ୍କୁ ଟିକେ ଦୋଳିରେ ଝୁଲେଇ ଦେଇଥାନ୍ତା।
ହଁ, ତାଙ୍କର ତ ଝୁଲିଆ କମ ହଉଛି, ତାଙ୍କୁ ଆହୁରି ଝୁଲେଇବ ଆଉ।
ମାନେ ସେ
କିଏ କଟକ ଆଡେ ପରା ଦାମବାବୁ ଦେବାଶିଷ ବାବୁଙ୍କୁ ଏତେ ଜୋରରେ ଝୁଲଉନ୍ତି ଯେ ଦେବାଶିଷ ବାବୁଙ୍କର ମୁଣ୍ଡ ଖାଲି ଡାଇଁ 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 ହଉଛି। ବର୍ତ୍ତମାନ ବିଷ୍ଣୁ ଦାସ ଆଉ ଆମର ପ୍ରଭାତ ବାବୁ ଦି ସାଇଡରୁ ଧରିକି ଦୋଳିକି ଯେତେ ଟାଣିଲେ ବି ଦୋଳି ଶୁଣୁନି, ଖାଲି ଆଗକୁ ଛାଟିକିରି ଯାଉଛି।
ଆଚ୍ଛା, ତମେ ଗୋଟେ କାମ କଲନି, ଏଇଟା ରଜଟା ତ ଆମର ଓଡ଼ିଆ ପର୍ବ, ତମେ ଆମର ବୈଷ୍ଣବ ପରିଡ଼ାଙ୍କୁ ଡାକି ଦେଇଥାନ୍ତ ତ, ସିଏ ରଜ ମାନେ ପୁରା ରଜ ଗୀତ ଗାଇଥାନ୍ତେ ଆରାମରେ ଓଡ଼ିଆରେ, ଆମେ ଶୁଣିଥାନ୍ତେ, ଆରାମରେ ଦୋଳି ଖେଳିଥାନ୍ତେ।
ତମେ ବୈଷ୍ଣବ ପରିଡ଼ାଙ୍କ କଥା କାହିଁ କହୁଛ କହିଲ?
କାହିଁ, ଅସୁବିଧା କ'ଣ?
ନା ନା, ସମସ୍ତେ ସିନା ଦୋଳିରେ ବସିଲା ପରେ କହିବେ ମୁଁ ଝୁଲିବି, ରଜ ଗୀତ ବୋଲିବି, କିନ୍ତୁ ବୈଷ୍ଣବ ବାବୁ କହିବେ ମୁଁ ଦୋଳିରେ ବସିବି, ମଧୁବର୍ଣ୍ଣ ବୋଧ ଧରିକି ବସିବି।
ତାହେଲେ ତ ଅକଳିଆ କଥା।
ନା, ଖାସ ଏଇ ନୀତି ସକାଶୁ ନବୀନ ବାବୁ ତାଙ୍କୁ ରାଜ୍ୟସଭା ଦୋଳିରେ ବସେଇଲେନି। ଆଉ ତମେ ତାଙ୍କୁ କ'ଣ ଡାକିକି ଏଠି ଲୋକ ଖରାପ ଭାବିବେ।
ତାହେଲେ ତାଙ୍କ କଥା ଛାଡ଼, ବୋଇଲା ଶାସକ ବିରୋଧୀ ମିଳି ଆସ ଭାଇ ଆମେ ଖେଳିବା ଦୋଳି ଭାଇନା ହେ, ରଜ ସଜ ନ ଯାଉ ମଉଳି ଭାଇନା ହେ।
ଭାଇନା, ଭାଇନା, ଟିକେ ରହିଲ, ଟିକେ ଭୁଲ ହେଇଗଲା କି?
ନାଇଁ ତ।
ବୋଲା ବୋଲିରେ ଟିକେ ଭୁଲ ହେଇଗଲା ବୋଧେ।
କାଇଁ, ନାଇଁ ତ।
କିଏ ତମର ତ କେନ୍ଦ୍ରରେ ଶାସନ ଚାଲିଛି, ତମେ ଶାସକ। ଆମର ତ ରାଜ୍ୟରେ ଶାସନ ଚାଲିଛି, ଆମେ ବି ଶାସକ। ଏଠି ବିରୋଧୀ କିଏ?
ବିରୋଧୀ କିଏ?
ବିରୋଧୀ ତ କେହି ନାହାନ୍ତି ବୋଧେ।
କିରେ, ଏ କଣ ବୁଝିପାରୁନା? ଆରେ ରାଜ୍ୟରେ ଆମେ ତମକୁ ବିରୋଧ କରୁଛୁ, ତେଣୁ ଆମେ ହେଲୁ ବିରୋଧୀ। କେନ୍ଦ୍ରରେ ତମେ ଆମକୁ ବିରୋଧ କରୁଛ, ତେଣୁ ତମେ ବି ବିରୋଧୀ।
ନା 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 ନା, ପ୍ରକୃତରେ ତମେ ବିରୋଧୀ ନୁହଁ କି ଆମେ ବିରୋଧୀ ନୁହଁ, ବିରୋଧୀ ହଉଛନ୍ତି କଂଗ୍ରେସ ବାଲା। ଆରେ ସିଏ ତମକୁ କେନ୍ଦ୍ରରେ ବିରୋଧ କରୁନ୍ତି, ସିଏ ଆମକୁ ରାଜ୍ୟରେ ବିରୋଧ କରନ୍ତି, ତାଙ୍କ ଦୋଳି ଛିଡ଼ି ଯାଉ।
ଓହୋ, ତାଙ୍କ ଦୋଳି କୋଉ ଆଉ ଭଲ ଅଛି, ଏ ଦୋଳି ଛିଣ୍ଡିଯିବ? ବାରମ୍ବାର ତାଙ୍କ ଦୋଳି ଛିଣ୍ଡିଲା ବୋଲି ବା ପ୍ରସାଦ ବାବୁ ଆମର ଏ ବର୍ଷ ଆଉ ରଜରେ କଣ ଦୋଳି ବାନ୍ଧିନ୍ତି କି? ନା, ବାନ୍ଧିଲେନି।
ତମେ ବିଲକୁଲ ଜାଣିନା।
ନା, ଖାଲି କଂଗ୍ରେସ ବାଲା ମନେ ମନେ ଦୋଳି ଖେଳିଲେ।
ତମେ ବିଲକୁଲ ଜାଣିନା। ଆଉ ବର୍ତ୍ତମାନ କଣ ହେଲା କହିଲ?
କଣ?
ସିଏମସି ଇଲେକ୍ସନ ହେଲା, ସେଠି ଗୋଟେ ସିଟ୍ ପାଇଲେ ବୁଗୁଡାରେ ଏନଏସି ଇଲେକ୍ସନ ହେଲା, ସେଠି ଗୋଟେ ସିଟ୍ ପାଇଲେ।
କଟକରେ। ହଁ।
ବର୍ତ୍ତମାନ ତାଙ୍କ ଛିଣ୍ଡା ଦୋଳିରେ ଜବର ଦିଟା ଗଣ୍ଠି ପଡିଯାଇଛି। ଦୋଳି ପୁରା ମଜବୁତ। ବର୍ତ୍ତମାନ କଂଗ୍ରେସ ବାଲା ସେଇ ଦିଟା ସିଟରେ ବସିକି ଝୁଲୁନ୍ତି। ଆଉ ଆରେ ପ୍ରକାଶ ସାର୍ ଏତେ ଖୁସି ଯେ ସେଠି ଯାହା ଝୁଲିଲେ ଝୁଲିଲେ, ବର୍ତ୍ତମାନ ଏଠେଇକି ଝୁଲିବାକୁ
ପୁଣି ଝୁଲିବାକୁ ପଳେଇ ଯାଇଛି।
Awesome performance, beautiful, ଜୋରଦାର ତାଳି ହେଇଯାଉ ପ୍ଲିଜ। କଣ କହିବେ ଜ୍ଞାନ ଭାଇ?
ରଜ ଅଭିନନ୍ଦନ ସମସ୍ତଙ୍କୁ। ହାସ୍ୟ ବ୍ୟଙ୍ଗକୁ ଯେଉଁମାନେ ଟିକେ ଆଡ଼ ଆଖିରେ ଦେଖନ୍ତି, ଯେଉଁମାନେ ଏହାକୁ ନିକୃଷ୍ଟ ମାନର ବୋଲି ଭାବନ୍ତି, ଯେଉଁମାନେ ଏହାକୁ ବେହିଆଙ୍କ କାର୍ଯ୍ୟ ବୋଲି କହନ୍ତି, ଏହା କେବଳ ହିଆବନ୍ତ ପୁରୁଷର କାମ, ଏଇଟା ଏମାନେ ସେ ମଞ୍ଚରେ ଦେଖାଇ ଦେଇଛନ୍ତି। ଏତେ ନିର୍ଭୀକ, ଏତେ ନିରପେକ୍ଷ ଭାବରେ ସବୁ ଦଳକୁ, ସବୁ ଘଟଣାକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ୟାଙ୍କ ପାଇଁ ଶବ୍ଦ କମ୍ ହେବ।
Standing ovation. Thank you so much, Gyana bhai, and congratulations, Sachi Babu and Ajay Babu. Prakash sir, ଆପଣ କ'ଣ କହିବେ? ଆପଣଙ୍କୁ ଗୋଟେ କଥା କହିଛନ୍ତି, ବଟ୍ ଆପଣ ପୁରା ପରଫର୍ମାନ୍ସ ଏନ୍ଜୟ କରିଛନ୍ତି। ଖୁସିରେ ଗୋଟେ ଜୋରଦାର ତାଳି ପ୍ରକାଶ ସାର୍ଙ୍କ ପାଇଁ। କ'ଣ କହିବାକୁ ଚାହିଁବେ?
ମୁଁ ତ ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। ଏଠି ଜ୍ଞାନ ଭାଇକି ମଧ୍ୟ ମୁଁ ସେଇ କଥା କହୁଥିଲି ଯେ ଅତି ଚମତ୍କାର ପରଫର୍ମାନ୍ସ ଆପଣମାନଙ୍କର। କିନ୍ତୁ ମୁଁ ଏଠି କହିବାକୁ ଚାହେଁ ଯେ କଂଗ୍ରେସ ଏଥିରେ ଉତ୍ଫୁଲ୍ଲ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଏଠି ଗୋଟେ ଆମର ବାଜିମାତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ଏଠି ବିଜେଡ଼ି ଦଳକୁ ଏବଂ ବିଜେପି ଦଳକୁ ଏଠି ଗୋଟେ ଚଟକଣା ହେଇଛି, ଗୋଟେ ଶକ୍ତ ଧକ୍କା ହେଇଛି। ଏବଂ ଯେଉଁ ଗୋଷ୍ଠୀ କନ୍ଦଳ କଥା କୁହାଯାଉଥିଲା ଯେ କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ଅଛି, କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ। ଗୋଷ୍ଠୀ କନ୍ଦଳ ବିଜୁ ଜନତା ଦଳରେ ଅଛି, ତାକୁ ସ୍ପଷ୍ଟ ଭାବରେ, ଏବଂ ବିଜେପି ଦଳରେ ଅଛି। ସେ କଥା କଟକ ନିର୍ବାଚନ ଏବଂ ବ୍ରହ୍ମପୁର ନିର୍ବାଚନ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କୁ ଜଣାଇଲା।
Okay. Thank you so much for your comments, sir, and many, many congratulations. Awesome performance. Viewers, ଏଇ ଜବରଦସ୍ତ ପରଫର୍ମାନ୍ସ ପରେ ଆସନ୍ତୁ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ୱେଲ୍, ଆମର ପଲିଟିକାଲ ସର୍କସ କାର୍ଯ୍ୟକ୍ରମ ହେଉଛି ଯେତେବେଳେ କିଛି ଇସ୍ୟୁ ଯୋଗାଡ଼ ନ କଲେ ଆମ କାର୍ଯ୍ୟକ୍ରମ କେମିତି ହେବ, ଆମର ପରଫର୍ମାନ୍ସ ସାଜିବ କେମିତି? ୱେଲ୍, ଆମର ଯେତେବେଳେ ଇସ୍ୟୁ ଦରକାର ହୁଏ, ଆମେ କୁଆଡ଼େ ଯାଉ ଜାଣିଛନ୍ତି? ଆମେ ନଜର ପକାଉ ଦାମ ବାବୁଙ୍କ ଉପରେ, ଆଉ ଦାମ ବାବୁ ବି ଆମକୁ ଇସ୍ୟୁ ଯୋଗାଇବାରେ ମାହିର ଅଛନ୍ତି। ଏଇ ଦେଖନ୍ତୁ, ସଦ୍ୟ ସଦ୍ୟ ସରିଛି କଟକ ମ୍ୟୁନିସିପାଲିଟି ନିର୍ବାଚନ, ଆଉ ତାର ଫଳାଫଳକୁ ନେଇ ଦାମ ଦେବାଶିଷ କଳି। ତାହେଲେ ଏଇ ମଞ୍ଚ ଉପରେ ବର୍ତ୍ତମାନ କଳି କରିବାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଆମ ସର୍କସର ନୂଆ ନୂଆ କଳାକାର ପ୍ରଦୀପ। Let's welcome them, let's enjoy.
Cuttack mayor ଉପନିର୍ବାଚନରେ ବିଜେଡିର ଯେଉଁଭଳି ପରାଜୟ ହେଲା, ଯେଉଁଭଳି ଦବି ଯାଇଛି ଦଳ, ମୋ ଛାତି ଫାଟି ଯାଉଛି। ମୁଁ ଦାମବାବୁ ବାରମ୍ବାର କହିଛି, ବାରମ୍ବାର କହିଛି, ଅନିତା ବେହେରା ସେଠୁ ଇସ୍ତଫା ଦେବାଟା ଜମା ଠିକ ହେଲାନି। ବାଧିଗଲା, ମୋ ବାଧିଗଲା। ଏବେ କ'ଣ ହେଲା? ଏବେ ଫଳାଫଳ କ'ଣ ହେଲା?
ଫଳ କ'ଣ ହେଲା କ'ଣ ନହେଲା ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଏଥିରେ ଦାମବାବୁ କ'ଣ କ'ଣ ଯାଇଛି, ସେ କାହିଁକି ଏପଟ ସେପଟ କରୁଛନ୍ତି? ଆଚ୍ଛା, ମୁଁ ତ ଜାଣିବାରେ ଦାମବାବୁ ଏସବୁ କହିବାର ଓସ୍ତାଦ, ତାଙ୍କୁ କିଏ କହିଛି ଏସବୁ ଜିନିଷ କହିବା ପାଇଁ? ମୁଁ ତ କିଛି ଜାଣିପାରୁନି।
କଟକ ହେଉଛି ଭାଇଚାରାର ସହର, କଟକ ହେଉଛି ଭାଇଚାରାର ସହର, ନିଜ ଭାଇ ବୋହୂ ଏଠି ହୁଏ ହତାଦର, ଏକି ଅବିଚାର ରେ, ଏକି ଅବିଚାର ରେ, ଭାଇ ବୋହୂ କରିଛି ସ୍ୱୀକାର ରେ। ନିଜେ ଭାଇ ବୋହୂ ଏକଥା ସ୍ୱୀକାର କରିଛି। ଏଟା ଦଳର ପରାଜୟ ପାଇଁ ଗୋଟେ ରାସ୍ତା। ଦ୍ୱିତୀୟ କଥା, ଏଇ କଟକ ହେଉଛି ବିଜୁ ବାବୁଙ୍କ ଜନ୍ମସ୍ଥାନ, ନବୀନ ବାବୁଙ୍କ ଜନ୍ମସ୍ଥାନ। ଏଠୁ ଯଦି ବିଜେଡ଼ିର ପରାଜୟ ହେବ, ଏହା ଦଳ ପ୍ରତି ଅପମାନ।
ଏଇ କଥାଟା ଯେଉଁ ଦାମବାବୁ କହିଲେ, ଏଇଟା କିନ୍ତୁ ଠିକ୍ ହେଲାନି। ସେ ସିଧାସଳଖ ମୋ ଆଡ଼େ ଏଇଟା ଆଙ୍ଗୁଳି ଦେଖେଇ କହୁଛନ୍ତି, ସେଇଟା ମୋତେ ଟିକେ ବାଧିଲା ଭଳି ଲାଗୁଛି।
ମୁଁ ତ କାହାର ନାଁ ନେଇନି। ମୁଁ କାହା ନାଁ ନେଇଛି? ଯଦି ମୋ କଥା ତମକୁ ବାଧିଲା, ଏଥିପାଇଁ ମୁଁ କ'ଣ କରିପାରିବି?
ଆରେ, ତମେ ଯଦି କିଛି କରିପାରିବନି, ଏସବୁ ପ୍ରସଙ୍ଗରେ ମୁଣ୍ଡ ଖେଳିବା କିଛି ଆବଶ୍ୟକତା ନାହିଁ। କାହିଁକି ତମେ ମୁଣ୍ଡ ଖେଳିବ କାହିଁକି?
କାହିଁକି କିରେ, ରାସନ କାର୍ଡ ଫେରେଇ ସାରିଲା ପରେ ମଧ୍ୟ ଅନିତା ବେହେରାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଗଲା କାହିଁକି? କାହିଁକି?
ନାଇଁ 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 ନାଇଁ, ସେଇଟା ଭୁଲ କହୁଛନ୍ତି ଦାମବାବୁ। ସେଇଟା ତାଙ୍କୁ ବାଧ୍ୟ କରାଯାଏନି। ସେ ଅନିତା ବେହେରା ସେ ନିଜ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି। ସେଥିରେ ବି ଦଳର ଏକମତ ଥିଲା।
ଏଇଟା ଦଳର ନିଷ୍ପତ୍ତି ଥିଲା, ଜମା ନୁହଁ। ତାକୁ କହିଦେଲେ ମୁଁ ମାନିଯିବି। ଆଉ ମାନିବିନି ଜମା, ମାନିବିନି ମୁହିଁ, ମାନିବିନି ଜମା, ମାନିବିନି ମୁହିଁ, ବୁଝେଇଲେ ଜମା ବୁଝିବିନି। ହଇ ତମର ଆମର ପଡ଼ିବନି, ପଡ଼ିବନି ଭାଇ, ପଡ଼ିବନି କେବେ, ତମର ଆମର ପଡ଼ିବନି।
ଦାମବାବୁ ଜଣେ ବରିଷ୍ଠ ନେତା, ସିଏ ଏମିତି କହିବାଟା ତାଙ୍କ ପାଖରେ ଶୋଭା ହେଲାନି। ମୁଁ ବି ଜଣେ ନେତା ନା।
ନେତା? ଆରେ, ଯୋଉମାନଙ୍କର ଆଚରଣରେ ଉଚ୍ଚାରଣରେ ପ୍ରଭେଦ ଅଛି, ସେ କି ନେତା? ମୁଁ ତାକୁ ନେତା ବୋଲି ସ୍ୱୀକାର କରିନି।
ୟା ଦ୍ୱାରା ଦାମବାବୁ ମୋ ନାଁରେ କହିକି ମୋର ବେଶୀ ଗୁରୁତ୍ୱ ବଢ଼ାଉଛନ୍ତି।
ଗୁରୁତ୍ୱ ମୁଁ ବଢ଼େଇବି କାହିଁକି ତାଙ୍କର? ସତେ ଇଏ ମାମୁଁ ପୁଅ ଭାଇ ହେବେ ମୋର, ନାମ ଦାମୋଦର ରେ, ନାମ ଦାମୋଦର ରେ, ଗାକୁଆ ମୂଷାକୁ ନମସ୍କାର ରେ।
କାରଣ ସେ ପ୍ରଭାତ ବିଶ୍ୱାଳ ଠିକ୍ କଥା କହୁଥିଲା। ଆଉ ତମେ ତ ପାରାଦୀପ ଲୋକ, କଟକରେ କାହିଁକି ତମେ ମୁଣ୍ଡ ଗେଞ୍ଜୁଛ?
ହରେ, କଟକରେ ମୁଁ ଜନ୍ମ ମାମୁଁ, କଟକରେ ପଢିଛି ପାଠ, କଟକରେ ଚାଲିଛି ବାଟ, କଟକରେ ପଢିଛି ପାଠ, କଟକରେ ଚାଲିଛି ବାଟ, କଟକରେ ଦଳ ମଜବୁତ ପାଇଁ, କଟକରେ ଦଳ ମଜବୁତ ପାଇଁ 6 ବର୍ଷ କାଳ କରିଛି ନାଟ। କଟକ ମୋର ପ୍ରକୃତ ମଠ, କଟକ ମୋର ପ୍ରକୃତ ମଠ, କଟକ।
ଦାମବାବୁ କ'ଣ କହିବେ? ତାଙ୍କର କ'ଣ ତୁଣ୍ଡ ଖୋଲିବେ? ସେ ଚୁପ୍ ହେଇକି ରହିବା କଥା, କେମିତି ଚୁପ୍ ରହୁନାହାନ୍ତି ସେଇ କଥା ଆମେ ଭାବୁଛୁ।
ମୁଁ ଦାମବାବୁ ଦୁନିଆରେ ମୋର କାହାକୁ ଖାତିରି ନାହିଁ। କାହାରି ଆଗରେ ମୁଣ୍ଡ ନୁଆଇବା ମୋ ଜାତକରେ ନାହିଁ, କାହାରି ଆଗରେ ମୁଣ୍ଡ ନୁଆଇବା ମୋ ଜାତକରେ ନାହିଁ। ଭାରି ସ୍ୱାଭିମାନୀ ମୁହିଁ, ଭାରି ସ୍ୱାଭିମାନୀ ମୁହିଁ। ଆରେ, ମୋ ତୁଣ୍ଡ କିଏ ବନ୍ଦ କରିବ? ପୁଅ ଜନ୍ମ ହେଇନାହିଁ। ମୋ ତୁଣ୍ଡ କିଏ ବନ୍ଦ କରିବ? ପୁଅ ଜନ୍ମ ହେଇନାହିଁ।
ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ।
ବାह ବାह ବାह, ପୁରା କମାଲ ଧମାଲ କରିଛନ୍ତି ମଞ୍ଚ ଉପରେ। ଆଉ ବେଶୀ କିଛି ଚର୍ଚ୍ଚା ନ କରି ଜଜେସ୍ ମାନଙ୍କ ପାଖକୁ ଯିବା। କଟକ ବିଷୟରେ କଥା ପଡ଼ିଥିଲା ଆଉ ଫର୍ଷ୍ଟ ପରଫର୍ମାନ୍ସ ପରେ ବି ଆପଣ କଟକ ରିଲେଟେଡ୍ କିଛି କହିଥିଲେ। ନିଜେ ଆପଣ କଟକ ଜିଲ୍ଲାର ଜିଲ୍ଲା ସଭାପତି, କ'ଣ କହିବାକୁ ଚାହିଁବେ?
ଏଠି ମୁଁ ଖାଲି କହିବାକୁ ଚାହିଁବି ଯେ ଅନିତା ବେହେରା ମେୟର ଥିଲେ ଏବଂ କାଉନସିଲର ମଧ୍ୟ ଥିଲେ। ଯେତେବେଳେ କାର୍ଡ଼ କଥା ଉଠିଲା, ରାସନ କାର୍ଡ଼ କଥା, ବିଜେଡ଼ି ଦଳର ମଧ୍ୟ ବହୁ କାଉନସିଲରଙ୍କ ନାଁରେ ରାସନ କାର୍ଡ଼ ଥିଲା। ତ ଅନିତା ବେହେରା ମେୟରରୁ ଇସ୍ତଫା ଦେବା ଠିକ୍ ଥିଲା, କିନ୍ତୁ ଯେତେବେଳେ କାଉନସିଲର ଇସ୍ତଫା କଥା ଉଠିଲା, ସେତେବେଳେ ତାଙ୍କ ଦଳ ଯେଉଁ 10 ଜଣଙ୍କ ନାଁରେ ରାସନ କାର୍ଡ଼ ଥିଲା, ସମସ୍ତଙ୍କୁ କାହିଁକି କୁହାଗଲା ନାହିଁ? ଏବଂ ସେଇ କଥା ସୋ କଲ୍ଡ ଦାମବାବୁ ଯେଉଁ କଥା ଉତ୍ଥାପନ କରିଛନ୍ତି, ଭାରି ଭଲ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଲୋକମାନେ ମଧ୍ୟ ଠିକ୍ ଭାବେ ବୁଝିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏଇଭଳି ଭୋଗିବା ପାଇଁ ପଡ଼ିଲା।
Thank you for your Comment sir. ଜ୍ଞାନ ଭାଇ, ଆପଣ କ'ଣ କହିବେ?
କିଏ ସାନ କିଏ ବଡ଼ରେ, ସାନ ବଡ଼ ଭୁଲି ଆସ ହେବା କଳି, ଲୁଗା ପକେଇକି କଣ୍ଟା ବାଡ଼ରେ, କିଏ ସାନ କିଏ ବଡ଼ରେ। ସାଧାରଣ ଲୋକଙ୍କର ଗାଳି ନେତା କି ଶୁଣନ୍ତି, ଖାଲି ଗୋଟାଏ କଥାରେ ସିଏ ସୁଧୁରନ୍ତି, କେବଳ ଭୋଟ ମାଡ଼ରେ, କିଏ ସାନ କିଏ ବଡ଼ରେ। ସବୁ କଥା ଭୁଲି ଆସ ହବା କଳି, ଲୁଗା ପକେଇକି କଣ୍ଟା ବାଡ଼ରେ, କିଏ ସାନ କିଏ ବଡ଼ରେ। ଚମତ୍କାର।
Thank you so much. ଜବରଦସ୍ତ କମେଣ୍ଟସ୍ ଜ୍ଞାନ ଭାଇ, ବଢ଼ିଆ ପରଫର୍ମାନ୍ସ, କଂଗ୍ରାଚୁଲେସନ୍ସ। ୱେଲ୍ ଦର୍ଶକ ବନ୍ଧୁ, 2 ବର୍ଷର ଶାସନ ଏବେ ସରିଛି, ମାନେ ରିପୋର୍ଟ କାର୍ଡ କଥା ଆପଣ ଜାଣିଥିବେ। ଆଉ କ'ଣ, ମନ୍ତ୍ରୀମାନଙ୍କର ପରଫର୍ମାନ୍ସକୁ ନେଇକି ଏବେ ପୁରା ରାଜନୀତି ସରଗରମ। କାହିଁକି ନା ଏଇ ରିପୋର୍ଟ କାର୍ଡ ଉପରେ, ଏଇ ପରଫର୍ମାନ୍ସ ଉପରେ ମନ୍ତ୍ରିମଣ୍ଡଳର ବି କିଛି ଅଦଳା ବଦଳି ଡିପେଣ୍ଡ କରୁଛି। ଆଉ ଏଇ ସମୟରେ ଉତ୍ସାହିତ ବିଧାୟକମାନେ ଭାବୁଛନ୍ତି, ମୋତେ ଯଦି ଥରେ ମନ୍ତ୍ରୀ କରନ୍ତେ। ଆଉ ସେମାନେ ମନ୍ତ୍ରୀ ହେଲେ କେମିତିଆ ପରଫର୍ମାନ୍ସ ଦେବେ, ଆପଣ ବି ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ ଡାକିବା ଆମ ସର୍କସର ଦୁଇ ଜଣ ସ୍ପେଶାଲ ଆର୍ଟିଷ୍ଟକୁ, ଯେଉଁମାନେ ପରଫର୍ମ କରିକି ଦେଖେଇବେ କି ବିଧାୟକମାନେ ମନ୍ତ୍ରୀ ହେଲେ କେମିତିଆ ପରଫର୍ମାନ୍ସ ଦେବେ। Let's welcome on to the stage Satya and Satyabrata. Let's enjoy.
ଏ ସତ୍ୟ, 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 ଟିକେ ଟିକେ ଶୁଣ ଶୁଣ। ଆରେ, ତମେ କ'ଣ ମତେ ଚିହ୍ନି ପାରୁନ ନା କ'ଣ?
କ'ଣ ହେଲା, କ'ଣ ହେଲା? ନା ନା, ଚିହ୍ନୁଛି ଚିହ୍ନୁଛି। ତମର ସବୁ ଭଲ ନା?
କ'ଣ ଭଲ?
ହଁ, ଦେଖା ତ ହେଲା ଏମିତି ରାସ୍ତାରେ ଘାଟରେ ଦେଖା ହେଲା, ଭଲ।
କ'ଣ ରାସ୍ତାଘାଟରେ ଦେଖା ହେଲା କି? ଆମେ ଦି ଜଣ ସାଙ୍ଗ। ମୁଁ ସାଧାରଣ ଜନତା ହେଇଗଲି, ତମେ ନେତା ହେଇକି କାମ ଆରମ୍ଭ କଲ। ନେତା ହେଇକି ତୁମେ କେତେ ବାଟରେ ପହଞ୍ଚିଲଣି? ତମେ ଯେତେ ବାଟରେ ପହଞ୍ଚ, ମୁଁ ସେଥିପାଇଁ ତୁମକୁ ସାହାଯ୍ୟ ସହଯୋଗ କରୁଛି। ତୁମେ ମତେ ଦେଖି ମୋ ବୋଲି ଚାଲି ଯାଉଛ।
ନା ନା, ମୁଁ ସେ କଥା ତ ଅସ୍ୱୀକାର କରିନି। ତମେ ମୋ ସାଙ୍ଗ, ମତେ ନେତା ହବାର ସାହାଯ୍ୟ କରିଛ, ମୁଁ ସେ କଥା ମାନୁଛି। କିନ୍ତୁ ମୁଁ କ'ଣ କରିବି? ମୁଁ ପୁରା ଏମିତିଆ ଜାଗାକୁ ଚାଲି ଆସିଛି। ମୁଁ ଜନତା ହେଇକି ଥିଲାବେଳେ ମୁଁ ଭାବୁଥିଲି ନେତାମାନେ ଏମିତି, କିନ୍ତୁ ମୁଁ ନେତା ହେଇଗଲା ପରେ ମୁଁ ଜାଣୁଛି ନେତାମାନେ କେମିତି। ଟାଇମ୍ ମୋ ପାଖରେ ନାହିଁ, ମୁଁ ସର୍ଟକଟ୍ରେ ତମକୁ ବୁଝେଇ ଦଉଛି, ଶୁଣ।
ସର୍ଟକଟ୍?
ଦେଖ, ଆମର ହଁ, ଆମର ଏଇ ଯୋଉ ମନ୍ତ୍ରିମଣ୍ଡଳ ହେଇଛି, ସରକାର ଯୋଉ ଗଠନ କରୁଛନ୍ତି, 2 ବର୍ଷ ପୁରା ହେଇଗଲାଣି।
ହେଇଛି ଆଉ କ'ଣ?
ଆମର ନିୟମ ଅନୁସାରେ 2 ବର୍ଷ ପାଖାପାଖି ହେଇଗଲା ପରେ
2 ବର୍ଷ ତ ପୁରା ହେଲା, କିଏ ଭଲ କରିଛି, କିଏ ଆଭରେଜ କରିଛି, କିଏ ଖରାପ କରିଛି, ୟାର ରେଜଲ୍ଟ ବାହାରିବ। ଏଥର ତମର କ'ଣ ଅସୁବିଧା?
ନା, ମାନେ ମୁଁ କ'ଣ ଶୁଣୁଥିଲି ଏଥର କାଳେ ଦି ଜଣ ବରିଷ୍ଠ ମନ୍ତ୍ରୀ କାଳେ ବାଦ ପଡୁଛନ୍ତି।
ହଁ, ଦି ଜଣ ବରିଷ୍ଠ ମନ୍ତ୍ରୀ ବାଦ ପଡୁଛନ୍ତି। ଆଉ ତମେ କ'ଣ ସେ ବରିଷ୍ଠ ମନ୍ତ୍ରୀ ଯୋଉ ବାଦ ପଡେ, ତମେ କ'ଣ ତାଙ୍କ ଜାଗାରେ ରହିଯିବ ନା କ'ଣ?
ବରିଷ୍ଠଙ୍କୁ ଛାଡ଼ିଦିଅ, ବରିଷ୍ଠଙ୍କୁ ଛାଡ଼ିଦେଲେ ବି ମୁଁ କାଳେ ଶୁଣୁଛି ଏଥର କାଳେ କନିଷ୍ଠ ବି ଜଣେ ବାଦ ପଡ଼ିବାର ଅଛି।
ଓହୋ ହୋ, ସେ କନିଷ୍ଠ ମନ୍ତ୍ରୀ ଯେ ବାଦ ପଡେ, ତାଙ୍କ ଉପରେ ତମ ରାକି? ସେଇ ପଦଟା ଚାଲିଗଲେ ତମେ ସେଇ ପଦରେ ଚାଲିଯିବ?
ନା, ନା,
ତମେ କନିଷ୍ଠ ହେଇ କ'ଣ ପାଇବା? ଏ ତମର ତାଙ୍କର ପରଫର୍ମାନ୍ସ ଭଲ ଥିଲା, ତାଙ୍କର ଲବି ସେତିକି ଥିଲା, ତାଙ୍କର ପତିଆରା ସେତିକି ଥିଲା। ତମର ତ ନା ରାଜନୀତି ଲବି ଅଛି ନା ପତିଆରା ଅଛି, ତମେ କେମିତି ମନ୍ତ୍ରୀ ହବ ଯେ?
ସେଇଟା ତ ମତେ ଖାଉଛି ଆଉ।
ତଥାପି ଯଦି ତମକୁ ମନ୍ତ୍ରୀ କରି ଦିଆଯାଏ, ତମେ କ'ଣ କରିବ?
ମୁଁ ଯଦି ମନ୍ତ୍ରୀ ହେଇଯାଏ, ନୈତିକତା, ନୀତି ନିୟମ ଇଏ ସବୁର ଚେରକୁ ଏକାଠି କରିକି ଗୋଟିଏ ଚେର କରିକି ରୋପଣ କରିଦେବି।
ବଢିଆ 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 କଥା, ବଢିଆ କଥା।
ତମେ ହସୁଛ କାହିଁକି?
ଆରେ ମୁଁ କ'ଣ ଖାଲି ହସୁଛି, ସାଧାରଣ ଜନତା ବି ତୁମ ରାଜନୀତି ଦେଖିକି ହସୁଛନ୍ତି।
ଅବଶ୍ୟ ଅବଶ୍ୟ ଜନତା ମାନେ ହସୁଛନ୍ତି, କିନ୍ତୁ ମତେ ବେଳେ ବେଳେ ଭୟ ଲାଗୁଛି ଜନତା ମାନଙ୍କର ଏ ହସ ଆମର ଇଏ କ୍ଷମତାର ହସକୁ ଛଡ଼େଇ ନବନି ତ?
କ୍ଷମତାର ହସ ତୁମକୁ ଭଲ ଲାଗେନି?
ନା, ଭଲ ଲାଗେ, କିନ୍ତୁ କ୍ଷମତାଟା ସ୍ୱଚ୍ଛ ହେଲେ ଭଲ ଲାଗେ। କିନ୍ତୁ କ୍ଷମତାରେ ଧୀରେ ଧୀରେ କଳଙ୍କି ଲାଗିଯାଉଛି ନା। ମୁଁ ଯଦି ମନ୍ତ୍ରୀ ହୁଅନ୍ତି, ପ୍ରଥମେ ସେ କଳଙ୍କି ଗୁଡ଼ାକୁ ଆଗେ ସଫା କରିଦିଅନ୍ତି।
ଆରେ ଇଏ ଦାୟିତ୍ୱ ତ ମୁଖ୍ୟଙ୍କର, ସିଏ ଯୋଉଠି କଳଙ୍କି ଲାଗୁଛି ସିଏ ଛଡ଼ା ଦଉଛି, ଆଉ ତମେ ଅଧିକାଟା କ'ଣ କରିବ?
ତଥାପି ମୁଁ ଯଦି ମନ୍ତ୍ରୀ ହୁଅନ୍ତି, ମୁଁ ଦେଇଥିବା ଲୋକମାନଙ୍କୁ ପ୍ରତିଶ୍ରୁତି ଯାହା ମୁଁ ଦେଇଥିବି, ପ୍ରଥମ ଦିନରୁ ହିଁ ମୁଁ ପୂରଣ କରନ୍ତି।
ଆରେ ଏକଥା ବା ନବୀନ ବାବୁ ଏବେ କହିଛନ୍ତି।
କ'ଣ କହିଛନ୍ତି?
ଦଳ କ୍ଷମତାରେ ରହିବାର ପ୍ରଥମ ଦିନ ଠାରୁ ହିଁ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ ତମେ ଅଧିକାଟା କ'ଣ କରିବ ଯେ?
ନା ନା, ମୁଁ କରିବିନି। ଏ ଯୋଉ କଥା କହିଛନ୍ତି କହିଛନ୍ତି କହିଛନ୍ତି, ଅମୁକେଇ କହିଛନ୍ତି, ସମୁକେଇ କହିଛନ୍ତି, ମୁଁ ଏ କୁହା କୁହିରେ ବିଶ୍ୱାସ କରେନି। କାରଣ ଟିଭି, ମିଡିଆ, ପେପରରେ ଖାଲି କହିଦେଲେ କିଛି ନାହିଁ। ପ୍ରଚାରରେ ମୁଁ ବିଶ୍ୱାସ କରେନି, ମୁଁ କାମରେ ବିଶ୍ୱାସ କରେ।
ଏ କଥା ବି ନବୀନ ବାବୁ କହିଛନ୍ତି, ତାଙ୍କ ଦଳ ପ୍ରଚାରରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଆଉ ତମେ ଅଧିକାଟା କ'ଣ କରିବ?
ନା, ତଥାପି ମତେ ଲାଗୁଛି ମୋ ଯୁବ ଉଦ୍ଦୀପନା ମତେ ଯେତିକି ମାନେ ଇତସ୍ତତ କରୁଛି, ମୁଁ ଭାବୁଛି ମୁଁ ମନ୍ତ୍ରୀ ହେଲେ ଗୁଡ଼ାଏ କିଛି କରି ପକୁଅନ୍ତି।
କୋଉ ପ୍ରକାର ମନ୍ତ୍ରୀ ତମେ ହବ ବୋଲି ଆଶା ରଖିଛ କହିଲ?
ତଥାପି ମାନେ
କୋଉ ପ୍ରକାର ମନ୍ତ୍ରୀ ତଥାପି ତମର ଗୋଟେ କହିଲ ଦେଖି।
ଏଇ ଗୋଟେ କଥା ପଚାରିଲ, ଏଇଟା ଗୋଟେ। ତଥାପି ମୁଁ ଯଦି ମନ୍ତ୍ରୀ ହୁଅନ୍ତି, ମୁଁ ଭାବୁଛି ରାଜସ୍ୱ ମନ୍ତ୍ରୀ କାଳେ ଯଦି।
ରାଜସ୍ୱ ଉପରେ ଆଁ?
ହଁ, ତାପରେ ଇଚ୍ଛାଧୀନ କୋଟା ଉପରେ ଆଖି ପକନ୍ତ, ସେଠୁ ଘର ଆଣନ୍ତ, ଘର ଆଣି କ୍ଲିନିଂ କରିଦିଅ।
ନା ନା ନା, ମୁଁ ସେମିତି କରନ୍ତିନି। ମୁଁ ଅବଶ୍ୟ ରାଜସ୍ୱ ମନ୍ତ୍ରୀ ହେଲା ପରେ ଯଦି ମତେ ସୁଯୋଗ ମିଳନ୍ତା, ତାହେଲେ ମୋ ଇଚ୍ଛା ଅନୁସାରେ ମୋ ନିଜ ଜାଗାରେ ଗୋଟେ ଦାତବ୍ୟ ଚିକିତ୍ସାଳୟ କରିଦିଅନ୍ତି। ମୁଁ କୋଉଠି ଇଚ୍ଛାଧୀନ କୋଟାରେ କୋଉଠୁ ଆଣନ୍ତି, ମୁଁ ଏଇଟା କରିଦେଇ ପାରନ୍ତି।
ଆଚ୍ଛା, ଯଦି ରାଜସ୍ୱ ବିଭାଗ ଧର ନ ମିଳିଲା, ଆଉ କୋଉ ବିଭାଗ ତମର ଇଚ୍ଛା ଅଛି ଦେଖିବା?
ରାଜସ୍ୱ ଯଦି ନ ମିଳିଲା, ନାଳି ବିଭାଗ ଆଉ ହଁ, ଅବକାରୀ ବିଭାଗ, ସେଇଟା ଯଦି ହୁଅନ୍ତା।
ଅବକାରୀ ବିଭାଗ, ବଢିଆ ଉପରେ ଆଖି ପକେଇଛ ଆଉ କଣ, ବଢିଆ ଉପରେ ଆଖି ପକେଇଛ।
ଭଲଟେ ନା?
ହଁ, ଭଲଟେ ଯେ, କିନ୍ତୁ କଣ ଅବକାରୀ ବିଭାଗରେ ତମେ କରିପାରିବ କହୁନ? ଏଠି ତ ଯାହା ଦାମବାବୁ କଲେଣି, 2 ବର୍ଷ ଭିତରେ ମଦ ମୃତ୍ୟୁ ହେଇନାହିଁ, ସିଏ ତ ବାହା ବାହା, ତମେ ଅଧିକାଟା କଣ କରିକି ଆଉ ନବ?
ନା, ଅଧିକାଟା ମୁଁ ଯାହା ଚିନ୍ତା କରିଛି, ମୁଁ କଣ ଏବେ ଶୁଣୁଛି କଣ ବିହାର ଆଡେ କଣ ମଦ ବନ୍ଦ ହେଇଯାଇଛି।
ତମେ କଣ ଓଡ଼ିଶାକୁ ବିହାର କରିଦବ?
ନା, ଓଡ଼ିଶାକୁ ମୁଁ ମଦ ବନ୍ଦ କରିବିନି, ଓଡ଼ିଶାରେ ଗୋଟେ ମଦର ବନ୍ଧ କରିଦେବି।
ମାନେ?
ମାନେ ଷ୍ଟକ୍ ହେଇକି ରହିବ, ଯିଏ ଆସିବ ସିଏ ପିଇବ, ଚାଲିବ।
ମାନେ କଣ ତମେ ମଦ ପିଇବାଟା ଅଧିକା ବଢେଇଦବ ନା କଣ?
ନା, ବଢେଇ ଦେବି କଣ, ମଦ ପିଇବା ସିନା ବଢେଇ ଦେବି, ନିଶା କମେଇ ଦେବି।
ଓହୋ।
ମଦ ପିଇଲେ ନିଶା ହେଲେ ସିନା କିଏ ପିଇବାକୁ ଆସିବ, ନିଶା ହବନି, ତାପରେ ଅଟୋମେଟିକ ପିଇବା ଲୋକ କମିଯିବେ ଆଉ।
ହଁ, ଏଣେ ମଦକୁ ମଦ ବଢିବ, ରାଜସ୍ୱକୁ ରାଜସ୍ୱ ବଢିବ, କିନ୍ତୁ ନିଶା ହବନି।
ବାସ୍।
ହଁ, ଭଲ କଥା। ଯଦି ଧର ତୁମକୁ ସେ ବିଭାଗ ନ ମିଳିଲା, ଆଉ କୋଉ ବିଭାଗ ଟିକେ ଆଚ୍ଛା ଅଛି ଦେଖିବା?
ଆଉ ବିଭାଗ କଥା କହୁଛ, ଆଉ ସେମିତି ନାଳି ବିଭାଗ ଦେଖିବାକୁ ଗଲେ ଯୋଗାଣ ବିଭାଗଟା ଯଦି ହୁଅନ୍ତା ମୋର ଟିକେ ଭଲ ହୁଅନ୍ତା।
ଯୋଗାଣ ବିଭାଗ ଉପରେ ଆଖି ପକେଇଛ, ଭଲ ଭଲ। ଯୋଗାଣ ବିଭାଗ ପୁରା, ଯୋଗାଣ ବିଭାଗର ମନ୍ତ୍ରୀ ହେଇସାରିଲା ପରେ କଣ ପାଜର ଚଢିବ? ପାଜର ଚଢି ବୁଲିବ ନା?
ନା ନା, ସେମିତି କୁହନି। ଦେଖ, ପାଜେରୋ ଗାଡି ମୁଁ ଚଢି ପାରେ, କିନ୍ତୁ ଯୋଗାଣରେ ଯଦି ଅବହେଳା ହେଲା, ଲୋକଙ୍କ ପାଖରେ ଠିକ ଯଦି ଯୋଗାଣ ପହଞ୍ଚି ନ ପାରିଲା, ତାହେଲେ ମୁଁ ପାଜେରୋ ଗାଡ଼ିକି ବି ସେ ଯୋଗାଣରେ ବି ଲଗେଇଦେବି।
ଓହୋ, ତମ ଗାଡ଼ିକି ବି ସେ ଯୋଗାଣରେ ଲଗେଇଦବ। ହଁ, ଭଲ କଥା ଯେ, ଭଲ ଆଖି ପକେଇଛ। କିନ୍ତୁ ନବୀନ ବାବା କହୁଛନ୍ତି ଯେତିକି ବିଭାଗର ସବୁ ପରୀକ୍ଷା ଦେଲେ, ସବୁ ବିଭାଗରେ ସେ ସନ୍ତୁଷ୍ଟ ଅଛନ୍ତି। ଆଉ ତମେ କଣ କରିବ?
ସନ୍ତୁଷ୍ଟ ଅଛନ୍ତି ମାନେ ଏ ମନ୍ତ୍ରୀ ମାନଙ୍କର କାର୍ଯ୍ୟକଳାପ ଉପରେ ନବୀନ ପୁରା ସନ୍ତୁଷ୍ଟ ଅଛନ୍ତି?
ମନ୍ତ୍ରୀ ମାନଙ୍କ କାର୍ଯ୍ୟକଳାପରେ ନବୀନ ବାବୁ ସନ୍ତୁଷ୍ଟ ଅଛନ୍ତି।
ନା, ମୁଁ କାହିଁ ଭାବୁଛି ନବୀନ ବାବୁ କଣ ସନ୍ତୁଷ୍ଟ ଥିବେ ନଥିବେ, ଏଇ ଜନତା ତ ଆମର କେହି ସନ୍ତୁଷ୍ଟ ନାହାନ୍ତି, ମୁଁ ଯୋଉଟା ଜାଣିପାରୁଛି ଆଉ।
ଓହୋ, ଜନତା ସନ୍ତୁଷ୍ଟ ନାହାନ୍ତି। ଆଉ ତମେ ତ ସେଇ ଦଳର ନେତା, ତମେ ନବୀନ ବାବୁଙ୍କୁ କହୁନ ସେ କଥା ଯେ ଜନତା ସନ୍ତୁଷ୍ଟ ନାହାନ୍ତି ଆମ ମନ୍ତ୍ରୀମାନଙ୍କ କାର୍ଯ୍ୟରେ, କହୁନ।
ସେଇଟା ତ ଖାଉଛି ଆଉ, ସେଇଟା ଖାଉଛି। କିରେ, ମୋର ନୈତିକ ମୂଲ୍ୟବୋଧ କିଏ ବୁଝୁଛି? ମୁଁ ତ ମୁଖ୍ୟଙ୍କୁ ଦେଖା କରିପାରୁନି, ତାକୁ କଥା କହିବା ପାଇଁ ମତେ କହୁଛନ୍ତି।
ତମେ ତମେ ଦେଖା କରିପାରୁନ?
କୋଉଠି କଥା କହିବି କହିଲ? ନା।
ଛାଡ଼, କଣ କରିବା ତ ନା ସେମିତି। ଆଚ୍ଛା, ତମେ କୋଉ ଆଡ଼ର? ମାନେ ଏଇ ଓଡ଼ିଶାର କୋଉ ଆଡ଼ର? କୋଉ
କୋଉ ଆଡ଼ର ମାନେ ମୁଁ ଓଡ଼ିଶାର ତ, ପୁଣି କୋଉ ଆଡ଼ର?
ମାନେ ମୋ କହିବା କଥା, ତମେ ଉତ୍ତର ଓଡ଼ିଶା କି ଦକ୍ଷିଣ ଓଡ଼ିଶା କି ପୂର୍ବ ଓଡ଼ିଶା?
ତମେ କଣ ଜାଣିନ କି ମୁଁ କୋଉ ଆଡ଼ର? ତମେ ପା ଏବେ କହୁଥିଲ ତମେ ମତେ ନେତା କରେଇଛ, ମୁଁ କୋଉ ଆଡ଼ର ତମେ କଣ ଜାଣିନ?
ତୁମେ ଉପକୂଳବର୍ତ୍ତୀ ଅଞ୍ଚଳର।
ବାସ୍, ମୁଁ ଉପକୂଳର,
ଉତ୍ତର ଓଡ଼ିଶାର। କିନ୍ତୁ ଆଶା କମ।
ମାନେ?
କାରଣ ଏଥର ମନ୍ତ୍ରୀ ପଦ ଯାହା ଟିକେ ବଦଳା ବଦଳି ହବ, ସେ ଶୁଣାଯାଉଛି କାଳେ ପଶ୍ଚିମ ଓଡ଼ିଶାକୁ ବେଶୀ ସୁଯୋଗ ଦିଆଯିବ।
ଆଚ୍ଛା, ଏଇ ତ କଥା ଆଉ, ଏଇ ତ ଅସୁବିଧା ଆଉ।
ତମର ଚାନ୍ସ କାଇଁ?
ଯିଏ ମନ୍ତ୍ରୀ ହବ ସିଏ ଯଦି ପ୍ରଥମରୁ ଜାଣିଲା ସିଏ ପଶ୍ଚିମ ଆଡ଼ର ବୋଲି ତାକୁ ମନ୍ତ୍ରୀ କରାହେଇଛି, ତାହେଲେ ସେ ପୂର୍ବ କଥା ଆଉ କାହିଁ ମନେ ରଖିବ କହ? କାହିଁ ମନେ ରଖିବ କହ? ଯିଏ ପଶ୍ଚିମ ଆଡ଼ର ବୋଲି ସେ ପୂର୍ବ କଥା ଭୁଲିଗଲା, ଗଲା ଆଉ କଣ।
ତାହେଲେ ତମେ ହେଇପାରିବନି।
ହେଇପାରିବିନି?
ନା।
ମାନେ କଣ ଅସୁବିଧା କଣ କହୁନ?
ତମେ ମନ୍ତ୍ରୀ ହେଲା ପରେ ଯଦି ପୂର୍ବ କଥାକୁ ମନେ ପକେଇବ, ତାହେଲେ ମନ୍ତ୍ରୀ ଦୌଡ଼ରେ ତମେ ହିଁ ପଛରେ ରହିଯିବ।
ମୁଁ ପଛରେ ରହିଯିବି?
ହଁ।
ହଉ, ପଛରେ ରହିଯାଏ ପଛେ, ମନ୍ତ୍ରୀ ଦୌଡ଼ରେ ସିନା ମୁଁ ପଛରେ ରହିଯିବି, କିନ୍ତୁ ଜନତାଙ୍କ ଆଗରେ ଥିବି ତ।
ହଁ।
Wow, what a performance! ଆମ ଦର୍ଶକମାନଙ୍କୁ ଯାହା ଦରକାର ଥିଲା ଏଇ ପରଫର୍ମାନ୍ସରେ ସବୁ ମିଳିଯାଇଥିବ, I am sure. ଯୁବ ବିଧାୟକ ଉତ୍ସାହିତ କଥା ପଡ଼ିଛି ସାର୍, ଆମର ଏଠି ଜଣେ ଯୁବ ବିଧାୟକ ବସିଛନ୍ତି। ଯଦି ପ୍ରକାଶ ସାର୍ ଆପଣ ଫ୍ୟୁଚରରେ କେବେ ମନ୍ତ୍ରୀ ହେବାର ସୁଯୋଗ ପାଆନ୍ତି, ତାହେଲେ କୋଉ ବିଭାଗ ନେବାକୁ ଆପଣ ଚାହିଁବେ ମୋତେ କହିବେ?
ଦେଖନ୍ତୁ, ଆମେ ରାଜନୀତିକୁ ଆସିଛୁ, ସମସ୍ତେ କ୍ଷମତା ପାଇଁ ରାଜନୀତିକୁ ଆସନ୍ତି ନାହିଁ। ନିଶ୍ଚିତ ଭାବରେ କ୍ଷମତା ପାଇଲେ କିଛି ଲୋକଙ୍କର ସେବା କରିବା ଇଏ ମଧ୍ୟ କିଛି ବିଧାୟକଙ୍କର ବା କିଛି ରାଜନୈତିକ ବ୍ୟକ୍ତିମାନଙ୍କର ଲକ୍ଷ୍ୟ, ଏବଂ ସେଇ ଲକ୍ଷ୍ୟରେ ମୁଁ ଅଛି। ମନ୍ତ୍ରୀ ହେବାର ଲକ୍ଷ୍ୟ ମୋର କେବେ ନାହିଁ। ନିଶ୍ଚିତ ଭାବରେ ରାଜନୀତିରେ ଅଛୁ, ଯେତେ ମ୍ୟାଚିଓର ହେବୁ, ଯେତେ ସିନିୟର ହେବୁ, ପଦପଦବୀ ଆସିବ ଏବଂ ଯିବ, କିନ୍ତୁ ଆମର ମୂଳ ଲକ୍ଷ୍ୟ ରହିବା ଦରକାର ଯେ ଆମେ ଜନସାଧାରଣଙ୍କ ପାଇଁକି ଆସିଛୁ, ରାଜ୍ୟର ସ୍ୱାର୍ଥ ପାଇଁ ଆସିଛୁ, ଲୋକମାନଙ୍କ ସେବା କରିବା ପାଇଁ ଆସିଛୁ, ଏବଂ ସେଇ ଲକ୍ଷ୍ୟରେ ଆମେ ସମସ୍ତେ ରହିବା ଉଚିତ। ମୁଁ ମଧ୍ୟ ରହିଛି ଏବଂ ମୁଁ ମଧ୍ୟ ପରାମର୍ଶ ଦେବି ଯେତେ ଆମର କଲିଗ୍ସ ଅଛନ୍ତି ବା ଯେଉଁମାନେ ଜୁନିୟର୍ସ ଅଛନ୍ତି, ଯେ ସମସ୍ତେ ରାଜନୀତିକୁ ସେଇ ଲକ୍ଷ୍ୟରେ ଆସନ୍ତୁ।
Wow, beautiful. Thank you so much, Prakash sir. ଜ୍ଞାନ ଭାଇ,
ଦୁଇଟି ବିଭାଗ ମନ୍ତ୍ରୀପଦ ଖାଲି ହେବ ଆଉ ଦୁଇଟି ବିଭାଗ କୁଆଡ଼େ ଖାଲି ହେବ, ଏଇଟା ଗୁପ୍ତ ରହସ୍ୟଟାକୁ ଆମ ମଞ୍ଚବାଲା କେମିତି ଜାଣନ୍ତି? ଗୋଟେ ହେଉଛି ରାଜସ୍ୱ ବିଭାଗ, ଅନ୍ୟର ଜମି ହଡ଼ପିକିରି ବେସରକାରୀ ହସ୍ପିଟାଲ କରିବା ଅପେକ୍ଷା ସତରେ ଯଦି ଏ ଦେଶର ମନ୍ତ୍ରୀ ଚିନ୍ତା କରନ୍ତେ, ନିଜ ଜାଗାରେ ଗୋଟେ ସରକାରୀ ହସ୍ପିଟାଲ ହୁଅନ୍ତା, କେତେ ଚମତ୍କାର ହୁଅନ୍ତା। ବାକି ଦ୍ୱିତୀୟ କଥା, ଅବକାରୀ ବିଭାଗ, ମଦ ବନ୍ଦ କରି ଦିଆଯିବ, କିନ୍ତୁ ମଦ ନିଶାଠୁ ଏ ପଦ ନିଶା କିଛି କମ୍ କି? ଏ ମନ୍ତ୍ରୀମାନଙ୍କୁ ଦେଖିଲେ ଗୋଟେ ମଦୁଆ ଗାଉଛି, ମୁଁ ବି ନିଶାରେ ତମେ ବି ନିଶାରେ, ମୁଁ ମଦ ନିଶାରେ ତମେ ପଦ ନିଶାରେ, ହେ ମନ୍ତ୍ରୀ ବର ହେ କ୍ଷମତା ଧର, ଏତେ ଭାଷଣ ଛାଡ଼ୁଛ, ବୁଝିଛ କି ଗୀତା ସାର? ଯଦି ନ ବୁଝିଛ ବୁଝ, ଏ ମାନବ ଶରୀର ନଶ୍ୱର। ଦିନେ ମୁଁ ମରିଯିବି ତମେ ମରିଯିବ, ହେଲେ ମୁଁ ମରିଗଲେ ଦେଶ ତରିଯିବି, ଆଉ ତମେ ମରିଗଲେ ପୁରା ଦେଶ ତରିଯିବ। ଅନ୍ତତଃ ମନ୍ତ୍ରୀମାନେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା କି ଗୋଟେ ସାଧାରଣ ଲୋକ ଭାବୁ ଯେ ଇଏ ବୋଧହୁଏ ମନ୍ତ୍ରୀ ପଦ ଛାଡ଼ିଦେଲେ ଏ ଦେଶଟା ମୁକ୍ତି ପାଇଯିବ। ଦେଶ ପାଇଁ କିଛି କରନ୍ତୁ, ତାଙ୍କଠୁ ସେ ଆଶା କରୁଛୁ। ବହୁତ ବଢ଼ିଆ।
କରେକ୍ଟ। ଜ୍ଞାନ ଭାଇ, thank you so much and congratulations. Viewers, ରାଜ୍ୟରେ ବିଜେଡି ସରକାର ଶେଷ କରିଛନ୍ତି ବର୍ତ୍ତମାନ ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷର ଶାସନ, ମାନେ 16 ବର୍ଷର ଶାସନ। ଆଉ ସେପଟେ କେନ୍ଦ୍ରରେ ବିଜେପି ସରକାର ସାରିଛନ୍ତି ତାଙ୍କର 2 ବର୍ଷର ଶାସନ। ତାହେଲେ ଏଇ 2 ବର୍ଷର ଶାସନ କ'ଣ 16 ବର୍ଷର ଶାସନକୁ ଟକ୍କର ଦେଇପାରିବ? ଆସନ୍ତୁ ଦେଖିବା ଏଇ ମଞ୍ଚରେ 16 ବର୍ଷ ବନାମ 2 ବର୍ଷ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବାଦୀ କବିତା ମାଧ୍ୟମରେ ଆମ ପଲିଟିକାଲ ସର୍କସର ବାଦୀ କବି ଆର୍ତ୍ତତ୍ରାଣ and Rabindra. Let's welcome them.
Modi ଆସିଥିଲେ ବାଲେଶ୍ୱର ଧାଇଁ ଦବାକୁ ହିସାବ କିତାବ। ମୋଦି ଆସିଥିଲେ ବାଲେଶ୍ୱର ଧାଇଁ ଦବାକୁ ହିସାବ କିତାବ, ଦେଲେ ସେ ଏମିତି ଜବାବ, 2 ବର୍ଷିଆ ସରକାର ଆଗରେ 16 ବର୍ଷିଆ ବିଜେଡି ସରକାର ଏକାଥରେ ହେଲେ ନୀରବ।
ବିଜେଡି ସରକାର ନୀରବ ହେବେ? ନୀରବ ନ ରହି ସାଇଁ କରୁଥିଲେ ସବୁ ବିଭାଗର ହିସାବ ପାଠ। ଇସ୍ତହାର କେତେ ପୂରଣ ହୋଇଛି ଦେଖୁଥିଲେ ସବୁ ନକରି ମଠ। ମନ୍ତ୍ରୀ ପଢ଼ିଛନ୍ତି ଜଣ୍ଠା ପାଠ, ମନ୍ତ୍ରୀ ପଢ଼ିଛନ୍ତି ଜଣ୍ଠା ପାଠ। 16 ବର୍ଷ ନୁହଁ, 61 ବର୍ଷ ବିଜେଡି ଜଗିବ ଓଡ଼ିଶା ମଠ।
ଏ ମଠ ଜଗି ଜଗି ଓଡ଼ିଶାକୁ ତମେ ଭାବିଲଣି ଖେଳ ପଡ଼ିଆ। ଏ ମଠ ଜଗି ଜଗି ଓଡ଼ିଶାକୁ ତମେ ଭାବିଲଣି ଖେଳ ପଡ଼ିଆ। ବିକାଶ ହିସାବ ମୋଦି ମାଗିଦେଲେ ୟାଙ୍କୁ ଲାଗୁଛି ଅଡ଼ୁଆ। ବିକାଶ ହିସାବ ମୋଦି ମାଗିଦେଲେ ୟାଙ୍କୁ ଲାଗୁଛି ଅଡ଼ୁଆ। ତମ ଶାସନ ଚାଲିଛି ବଢ଼ିଆ। ଅରେ ଖଣି ପାଣି ପରି ସମ୍ପଦ ଥିଲେ ବି କିଆଁ କାନ୍ଦୁଛି ଗରିବ କୁଡ଼ିଆ?
ଗରିବଙ୍କ ପାଇଁ ମାଗଣାରେ ଘର, ମାଗଣା ଲାପଟପ ଯୋଜନା। ଗରିବଙ୍କ ପାଇଁ ମାଗଣାରେ ଘର, ମାଗଣା ଲାପଟପ ଯୋଜନା। ନୀତିଦିନ ତାଙ୍କୁ 5ଟା ଟଙ୍କାରେ ପେଟକୁ ମିଳୁଛି ଦାନା। ଏବେ ରାଜ୍ୟରେ ଫଳୁଛି ସୁନା। ଓଡ଼ିଶା ବିକାଶ ଅସମ୍ଭବ ଏଠି ବିଜେଡି ସରକାର ବିନା। ଓଡ଼ିଶା ବିକାଶ ଅସମ୍ଭବ ଏଠି ବିଜେଡି ସରକାର ବିନା।
ବିକାଶ ହଉଛି ବିଜେପି ରାଜ୍ୟରେ ବୁଦ୍ଧି ଖଟେଇକି ଦିନ ରାତି। ନବୀନଙ୍କ ପରି ମୋଦିଙ୍କ ପାଖରେ ଚାଲେ ନାହିଁ ପ୍ରିୟା ପ୍ରୀତି। ସବୁ ଲୋକମାନେ କହୁଛନ୍ତି, ସବୁ ଲୋକମାନେ କହୁଛନ୍ତି, ଓଡ଼ିଶା ଚାଲିଛି ଓଆରଟି ଭଳିଆ ହେଇ ଖାଲି ମରାମତି। ଓଡ଼ିଶା ଚାଲିଛି ଓଆରଟି ଭଳିଆ ହେଇ ଖାଲି ମରାମତି।
ମରାମତି କରି ଗାଡ଼ି ଚାଲେ ନାହିଁ ଯେତେ ରଙ୍ଗ ରଙ୍ଗେଇଲେ। ଶଙ୍ଖ ସମୁଦ୍ରରେ ପଦ୍ମ ଫୁଟିବନି ଯେତେ ଚାରା ଲଗେଇଲେ। ମିଛ ପ୍ରଲୋଭନ ଯେତେ ଦେଲେ, ଓଡ଼ିଶାର ଲୋକ ଭାସିବେନି ଜମା ମୋଦି ଶୁଖିଲା ଭାଷଣ ଦେଲେ। ଓଡ଼ିଶାର ଲୋକ ଭାସିବେନି ଜମା ମୋଦି ଶୁଖିଲା ଭାଷଣ ଦେଲେ।
ଆରେ ଭାଷଣ ଦେଇକି ହାତେଇବା କାମ ତମ ବିଜେଡି ଦଳକୁ ଭଲ କି ଜଣା। ଆରେ ଭାଷଣ ଦେଇକି ହାତେଇବା କାମ ତମ ବିଜେଡି ଦଳକୁ ଭଲ କି ଜଣା। ଆମ ବିରୁଦ୍ଧରେ ମିଛ କଥା କହି ତମେ ଓଡ଼ିଶା ଲୋକଙ୍କୁ କରୁଛ ବଣା। ଆମ ବିରୁଦ୍ଧରେ ମିଛ କଥା କହି ତମେ ଓଡ଼ିଶା ଲୋକଙ୍କୁ କରୁଛ ବଣା। ତମେ ମାଗିଲେ ମିଶିରି ପଣା, ତମେ ମାଗିଲେ ମିଶିରି ପଣା, କେନ୍ଦ୍ରରୁ ଆମେ ପଠେଇ ଦଉଛୁ ଛେଲା ଛେଲା ମହୁ ଫେଣା। କେନ୍ଦ୍ରରୁ ଆମେ ପଠେଇ ଦଉଛୁ ଛେଲା ଛେଲା ମହୁ ଫେଣା।
ମହୁ ଫେଣା ତମେ ଦଉଛ କି ନାହିଁ ଜାଣନ୍ତି ଓଡ଼ିଶା ଲୋକ। ମହୁ ଫେଣା ତମେ ଦଉଛ କି ନାହିଁ ଜାଣନ୍ତି ଓଡ଼ିଶା ଲୋକ। ଗହମ ବଦଳେ ଚାଉଳ ଦବାକୁ ଛାତି କିଆଁ ଦକ ଦକ? ଯଦି ମିଳିଲା ଚାଉଳ ତକ, ଯଦି ମିଳିଲା ଚାଉଳ ତକ, ଏଇଥିରୁ ଜାଣ ଲାଗିଥିଲୁ ଆମେ ଲାଗିଲା ଭଳିଆ ଜୋକ। ଏଇଥିରୁ ଜାଣ ଲାଗିଥିଲୁ ଆମେ ଲାଗିଲା ଭଳିଆ ଜୋକ।
ଜୋକ ଭଳି ଲାଗି ଭାରତ ବିକାଶ କରୁଅଛି ଆମ ଦଳ। ଜନନୀ ସୁରକ୍ଷା, ସୁକନ୍ୟା ସମୃଦ୍ଧି ବିଜେପି ଗଛର ଫଳ। ଆଉ ତାଳରେ ମିଶେଇ ତାଳ, ଆରେ ତାଳରେ ମିଶେଇ ତାଳ, ଭାରତ ମାତା କି ଜୟ କହିଦେଲେ ଉପୁଡ଼ି ପଡ଼ିବ ତମ ବିଜେଡି ଗଛର ମୂଳ। ଉପୁଡ଼ି ପଡ଼ିବ ତମ ବିଜେଡି ଗଛର ମୂଳ।
ବିଜେଡି ଗଛର ମୂଳ ଉପାଡ଼ିବା ଏମିତି ସମ୍ଭବ ନୁହଁ। ଉପାଡ଼ିବା ପାଇଁ ଚାହୁଁଥାଅ ଯଦି ଲୋକଙ୍କ ହୃଦୟ ଛୁଅଁ। ତମେ ଗରିବଙ୍କ ଦୁଃଖ ନିଅ, ତାପରେ ଯାଇ ଚାରା ଲଗେଇକି ନିଜେ ଦେଖେଇବ ମୁହଁ।
ଆରେ ଗରିବଙ୍କ ଦୁଃଖ ଲାଘବ ପାଇଁକି କାମ କରେ ଆମ ଦଳ।
ଗରିବଙ୍କ ଦୁଃଖ ଲାଘବ ପାଇଁକି କାମ କରେ ଆମ ଦଳ। ଡାକ ମାଧ୍ୟମରେ ପଠେଇବୁ ଏବେ ଗଙ୍ଗୋତ୍ରୀରୁ ଗଙ୍ଗା ଜଳ। ଡାକ ମାଧ୍ୟମରେ ପଠେଇବୁ ଏବେ ଗଙ୍ଗୋତ୍ରୀରୁ ଗଙ୍ଗା ଜଳ। ଆଉ ବଢ଼ିଗଲେ ମନୋବଳ, ଆଉ ବଢ଼ିଗଲେ ମନୋବଳ, ଓଡ଼ିଶା ଭୋଟର ଆପେ ବୁଝିଯିବେ ଓଲାରିବେ ତମ ଚାଳ। ଓଡ଼ିଶା ଭୋଟର ଆପେ ବୁଝିଯିବେ ଓଲାରିବେ ତମ ଚାଳ।
ଏ ଚାଳ ଏମିତି ସେମିତି ନୁହଁ ଯେ ଓଲାରି ଉପାଡ଼ି ଦବ। ଅଛେ ଦିନ କଥା ମିଛେ କହି କହି ଲୋକଙ୍କୁ ଭୂତେଇ ଦବ। ଏହା ସବୁ ଅସମ୍ଭବ, ଏହା ସବୁ ଅସମ୍ଭବ। ଗୁଜୁରାଟ ମଞ୍ଜି ଯେତେ ବୁଣିଲେ ବି କିଛି ହବ ନାହିଁ ଲାଭ। ଗୁଜୁରାଟ ମଞ୍ଜି ଯେତେ ବୁଣିଲେ ବି କିଛି ହବ ନାହିଁ ଲାଭ।
ଆରେ ହଉ କି ନ ହଉ ଲାଭ, ଏଥରକ କିନ୍ତୁ ତମ ବିଜେଡି ଦଳଟା ସମ୍ପୂର୍ଣ୍ଣ ମୂଳରୁ ଯିବ। ଏଥରକ କିନ୍ତୁ ତମ ବିଜେଡି ଦଳଟା ସମ୍ପୂର୍ଣ୍ଣ ମୂଳରୁ ଯିବ।
ଆରେ ତମେ ବି ଉଧେଇ ପାରିବନି, ଏଥିରୁ ଜାଣ ପ୍ରକାଶ ବାବୁଙ୍କ ଆଡ଼େ ସବୁ ଜନମତ ଯିବ।
ଦେଖିବା।
ଲଭଲି ପରଫର୍ମାନ୍ସ, ଯାହା ହବ ଦେଖାଯିବ। ବର୍ତ୍ତମାନ କିନ୍ତୁ ଜୋରଦାର ତାଳି ଦିଆଯିବ। ଅସମ୍। ଆଚ୍ଛା, ଲାଷ୍ଟକୁ ଗୋଟେ ପଞ୍ଚ ଥିଲା, ପ୍ରକାଶ ସାର୍ଙ୍କ ଆଡ଼କୁ ସବୁ ଜନମତ ଯିବ। ଆମ ସମସ୍ତଙ୍କର ନଜର ବି ବର୍ତ୍ତମାନ ପ୍ରକାଶ ସାର୍ଙ୍କ ଉପରେ। ନେଇଯିବା କମେଣ୍ଟସ୍, କ'ଣ କହିବେ?
ଦେଖନ୍ତୁ, 16 ବର୍ଷରେ ବିଜେଡ଼ି ସରକାର ଏବଂ 2 ବର୍ଷରେ ବିଜେପି ସରକାର, ତାଙ୍କ ଭିତରେ ଯେଉଁ କଥା କଟାକଟି ଚାଲିଥିଲା, ଏଠି ଆମର ଆତତଣ ବାବୁ, ରବୀନ୍ଦ୍ର ବାବୁ ଭଲ ପରଫର୍ମାନ୍ସ କଲେ, ଭଲ କମେଣ୍ଟସ୍ ମଧ୍ୟ ଦେଲେ। ମୁଁ ଖାଲି କହିବାକୁ ଚାହିଁବି ଯେ ଜଣେ ଦେଶରେ ଖାଲି ବୁଲି ବୁଲି ଜୋରରେ ଗପ କରୁଛନ୍ତି ଆଉ ଜଣେ ଚୁପ୍ ହେଇକି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆରି ଭିତରେ ପୁରା ବିକାଶ ରହିଯାଇଛି, ଓଡ଼ିଶାର ବିକାଶ ଏବଂ ଭାରତବର୍ଷର ବିକାଶ ରହିଯାଇଛି। ଆନ୍ତରିକତାର ସହ କାମ କରିବା ଦରକାର। ତେଣୁ ଯାହା ଆଜି ପରଫର୍ମାନ୍ସ କରିଛନ୍ତି, ବହୁତ ଭଲ ପରଫର୍ମାନ୍ସ, ଏବଂ ମୁଁ ଭାବୁଛି ଏଥିରେ ବିଭିନ୍ନ ଦଳ, ସେ ବିଜେଡ଼ି ଦଳ, ବିଜେପି ଦଳ ଏବଂ ମୁଁ କହିବି ମୋ ଦଳ ମଧ୍ୟ, କଂଗ୍ରେସ ଦଳ ମଧ୍ୟ ନୀତି ଶିକ୍ଷା ଆପଣମାନଙ୍କୁ ଶିଖିବା ଦରକାର।
Thank you so much Prakash sir. ଜ୍ଞାନ ଭାଇ, କ'ଣ କହିବେ?
କେନ୍ଦ୍ର ରାଇଜ ବଖାଣନ୍ତି ଆଜ ଶୁଣୁଛନ୍ତି ଖାଲି ଜନତା। ଜନତା ଯେଦିନ ହିସାବ ମାଗିବ, ରହିବନି ତମ କ୍ଷମତା, ହିସାବ ଦେବାକୁ ରହିବନି ତମ କ୍ଷମତା। ଜନତା ହିସାବ କରିବା ଦରକାର। ଏମାନେ କ'ଣ ହିସାବ ଦେଉଛନ୍ତି 2 ବର୍ଷର 16 ବର୍ଷ? ଜନତା ଯେଉଁଦିନ ହିସାବ ମାଗିବ, ସେଦିନ ଏମାନେ ଠିକ୍ ହିସାବଟା ଜାଣିବେ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ ଆଣ୍ଡ କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏ ପୂର୍ବ ପରଫର୍ମାନ୍ସରେ ଚର୍ଚ୍ଚା ଚାଲିଥିଲା କି କେନ୍ଦ୍ରରେ ବିଜେପି ସରକାରର କ'ଣ ସଫଳତା ଆଉ ବିଫଳତା ରହିଛି। ତାହେଲେ ଆମ ରାଜ୍ୟରେ, ଓଡ଼ିଶାରେ ବିଜେପି କରୁଛି କ'ଣ, ସେଇ ବିଷୟରେ ବି ଟିକେ ଜାଣିବେ ନା ନାହିଁ? ମାନେ ବିଜେପିକୁ ନେଇ ଓଡ଼ିଶାର ପାଗ କେମିତି ରହିଛି ଆଉ ଏଇ ପାଗ ବିଜେପିକୁ କେତେ ସପୋର୍ଟ କରୁଛି, ଜାଣିବା ଆମର ଏଇ ପରଫର୍ମାନ୍ସ ଦ୍ୱାରା। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଡି ଡି ଡୁଓ, ମାନେ Debabrata and Devendra. Let's welcome them.
ଦାଦିଲ, ରାଉରକେଲାର ବିକାଶ ଉତ୍ସବକୁ ଆସି ତ ଜୀବନ ଧନ୍ୟ ହେଲା ବୋଲି ଜାଣେ। ଦେଖେ କେତେ ବଡ଼ ମଞ୍ଚ, କେତେ ପତାକା ଲାଗିଛି, କେତେ କେତେ ନେତା ଆସିବେ, ତ ବିକାଶ ଆଜି ଅଧା ହେଇଯିବ।
ଦେବା, ଆରେ ଏଗୁରା କ'ଣ ମୁଁ ଆଗରୁ ଦେଖିନଥିଲି ଯେ ତୁ ମତେ ଦେଖଉଛୁ? ତୁ ପରା କହିଥିଲୁ କ'ଣ ବିକାଶ ଦେଖିବୁ, ନେତାଙ୍କୁ ଦେଖିବୁ, ହେଲିକପ୍ଟର ଦେଖିବୁ। ହେଲିକପ୍ଟର କାହିଁକି ରେ?
ରହ, ହେଲିକପ୍ଟର ଆସିବ, ଏତେ ଛାନିଆ କାହିଁକି ହଉଛୁ? ରହ ଟିକେ, ଅପେକ୍ଷାର ଫଳ ମିଠା, ରହ।
ବୁଝିଲୁ ଦେବା, ତୁ ମତେ ପିଲା ଭାବିଛୁ ଆଉ ମୋ ବୋଉ ଯେମିତି ମତେ କାଖେଇକିରି ଜହ୍ନ ଦେଖଉଥିଲା, ତୁ ମତେ ସେମିତି ବୁଲଉଛୁ ଆଉ।
ଏ ଦାଦି, ଏଟା ଆଉ ସେ ପିଲା ବେଳ ନୁହଁ କି ଜହ୍ନ ପରି ରାଇଜର କାହାଣୀ ନୁହଁ। ଏଟା ମୋଦି ସରକାର। ଦରକାର ପଡ଼ିଲେ ଜହ୍ନକୁ ବି ଆଣି ବିକାଶ କାମରେ ଲଗେଇ ଦିଆଯିବ, ବୁଝିଲୁ? ଖାଲି ଅପେକ୍ଷା କର, ଅପେକ୍ଷାର ଫଳ ସବୁବେଳେ ମିଠା।
ତୁ ଛାଡ଼ିଲୁ, ହେଲିକପ୍ଟର କାହିଁ ମତେ?
ର ର, ଦାଦି, ଗୋଟେ ଫୋନ କ'ଣ ଆଇଲାଣି, ର ର, ମୁଁ ଦେଖେ, ର ର। ହଁ ହଁ, ହ୍ୟାଲୋ, ମୁଁ ଅଛି ସଭା ଜାଗାରେ।
ଆଇଲା? କୋଉ ପଟୁ ଆଇଲା କହିଲୁ, ମୁଁ ଅନେଇବି ସିଆଡ଼େ। ଏ ଦେଖ ଦେଖ, ଡେଣା ଆରେ ନାଇଁ ରେ।
କ'ଣ ହେଲା?
ଚିଲୁଟା।
କ'ଣ ହେଲା?
କୋଉ ପଟୁ?
ହଁ ହଁ।
ଏଇ ଆଡ଼ୁ।
ନା।
ଏ ଆସିବ। ଆରେ
ଏ ଦାଦି, ରେ ପାଣିପାଗ ଖରାପ।
କ'ଣ କହିଲୁ?
ପାଣିପାଗ ଖରାପ, ହେଲିକପ୍ଟର ଆସିବନି କି କେନ୍ଦ୍ରରୁ ନେତା ମନ୍ତ୍ରୀ ବି ଆସିପାରିବେ।
ଆରେ ହେ, ପାଣିପାଗ ଖରାପ କାହାର ଖରାପ? ବିଜେପିର?
ବିଜେପିର। ବିଜେପିର କାହିଁ ପାଣିପାଗ ଖରାପ ହବ? ସେଠୁ ଯୋଉ ନେତା ଆସୁଥିଲେ, ସିଏ ପାଣିପାଗ ଖରାପ ଯୋଗୁଁ ଆଉ ଆସିପାରୁନାହାନ୍ତି, ହେଲିକପ୍ଟର ଆସିପାରୁନି।
ମତେ ବୁଝେଇଲା। ଆରେ କହୁନୁ ବିଜେପିର ପାଣିପାଗ ଖରାପ, ମତେ ବୁଝଉଛି ଏଠି।
କ'ଣ ବିଜେପିର ପାଣିପାଗ ଖରାପ?
ଖରାପ ନୁହଁ। ଆରେ ଏଠି ତ ପାଗ ଭଲ ଅଛି, ହେଲିକପ୍ଟର ଆସିବାକୁ ପାଗ ଠିକ ଅଛି। ଏଠେଇ ରାଉରକେଲାରେ ଦିଲ୍ଲୀପ ବାବୁ ଯୋଉ ଘୂର୍ଣ୍ଣିଝଡ଼ଟାକୁ ଉଠେଇ ଦେଲେ, ସେଥିପାଇଁ ସେଇ ଯୋଉ ବିକାଶର ମୌସୁମୀଟା ସେଠି ଅଟକି ଗଲା। ଆଉ କହିଲା ମତେ ହେଲିକପ୍ଟର ଦେଖେଇବ।
ବିକାଶର ମୌସୁମୀକୁ କେହି ବି ଅଟକି ପାରିବେନି ଦାଦି। ବିକାଶ ସବୁବେଳେ ହଉଛି ଆଉ ହବ ଆଗକୁ, ତୁ ଖାଲି ବିକାଶ ଦେଖିବୁ।
କେମିତି ହବ?
ଆଉ
ବିକାଶ କେମିତି ହବ କହିଲୁ? ଯୋଉଠି ବିଧାୟକ ବିଜେପିର, ସାଂସଦ ବିଜେପିର, ପୁଣି କେନ୍ଦ୍ର ମନ୍ତ୍ରୀ। ଆରେ ପ୍ରଧାନମନ୍ତ୍ରୀ ସେଠି ପ୍ରତିଶ୍ରୁତି ଦେଇଥିଲା ଗୋଟା ଡାକ୍ତରଖାନାର ବିକାଶ କରିବେ, 14 ମାସ ଭିତରେ ହେଇପାରିଲାନି। ଆରେ ସେଠି ଯଦି ନହେଲା ଓଡ଼ିଶାରେ କଣଟା ହବ?
ଏ ରହ ରହ, ବୁଝିଲୁ ଦାଦି, ବିକାଶ ହଉଛି ବର୍ତ୍ତମାନ ପିଲା, ସିଏ ନିଶ୍ଚୟ ଦିନେ ଯୁବକ ହବ, ସେଥିପାଇଁ ସମୟ ଅଛି।
ଆରେ ସମୟ ତ ଅଛି, ହେଲେ ଇଏ 21ରୁ ଏତେ ପଇସା ଖର୍ଚ୍ଚ କରିକି ଡେଙ୍ଗୁରା ପିଟିଆ କଣ ଦରକାର କହିଲୁ?
ଏ ବୁଝିଲୁ ଦାଦି, ତୁ ଆଉ ସେମିତି କଥାବାର୍ତ୍ତା କରନାହିଁ। ର ର ର, ଏ ଦେଖ ଦେଖ, ଆମର ଦେଶୀ ନେତା ଜୁଏଲ ବାବୁ। ଏ ବାହାରିଆ ନେତା ନ ଆସିଲେ ନାହିଁ, ଦେଶୀ ନେତା ଜୁଏଲ ବାବୁ ମଞ୍ଚ ଚଢ଼ିଲେଣି, ଦେଶୀ ବିକାଶର ବାର୍ତ୍ତା ଦେବେ, ଆମ ଓଡ଼ିଶାର ବାର୍ତ୍ତା। ସେଗୁଡ଼ା ଶୁଣୁ, ଦେଖିବୁ ତୋ ମନ ପୁରା ଶାନ୍ତି ହେଇଯିବ। ଦେଖ ଦେଖ, ଜୁଏଲ ବାବୁ ଚଢ଼ିଲେଣି ମଞ୍ଚ, ପକା ତାଳି ପକା।
ତୁ ଆଉ ମତେ ଏମିତି ଏତେ ପାଠ ଶିଖାନା। ଆରେ ତାଙ୍କ ଭାଷଣ କଣ ମୁଁ ଶୁଣିବି କହିଲୁ? ଆରେ ତାଙ୍କର ପୁରା ପାଣିପାଗ ଠିକ ନାହିଁ, ତାଙ୍କ କଥା ମୁଁ କଣ ଶୁଣିବି?
ତୋ ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ କରୁନି ଦାଦି, ବୁଝିଲୁ? ତୁ ଯୋଗ୍ୟ ନୁହେଁ ଏଠିକୁ ଆସିବାକୁ। ଏଇଟା ଜୁଏଲ ବାବୁ ହେଲେ ଆମ ଓଡ଼ିଶା ବିଜେପିର ଏକୁଇର ବଳା ବିଶିକେଶାନ, ଆଉ ମାନେ ଏକୁଟିଆ ଜିତିକିରି ମନ୍ତ୍ରୀ। ତାଙ୍କ ପାଣିପାଗ ଓଡ଼ିଶା ପାଇଁ ସବୁବେଳେ ଅନୁକୂଳ। କହିଲା ତାଙ୍କ ପାଣିପାଗ ଖରାପ, ଧିକ ତତେ।
ଆରେ ଦେବା, ଜୁଏଲ ବାବୁ ଲାଗିକିରି ଯେତେ ତାଙ୍କ ପାଣିପାଗକୁ ଅନୁକୂଳ କରୁଛନ୍ତି, କଣ ହବ? ଇରେ ସେ ବିହାର ଲୁଟା ତ ସବୁ ଆସିକି ଛାରଖାର କରିଦଉଛି। ଆଉ
ଓ ବିହାର ଲୁ କଥା କହୁଛୁ? ଆରେ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଆମ ଓଡ଼ିଶାର ବିକାଶ ପାଇଁ ପ୍ରାଣପଣେ ଉଦ୍ୟମ ଚଲେଇଛନ୍ତି। କେବଳ ତାଙ୍କ ଆଖି ଆଗରେ ବିକାଶ ବିକାଶ ବିକାଶ।
ହବନି।
କେନ?
କେମିତି ହବ କହୁନୁ?
କିସ ହେଇଛି?
ଆରେ ଏଠି ଏଇ ଯୋଉ ବିଜେଡି ପବନରେ ତାଙ୍କ ବିକାଶ ଉତ୍ସବରେ ପରା ବିକାଶ ଦୀପଟା ଲାଗୁନି ଯେ ଲିଭି ଯାଉଛି, ଆଉ ବିକାଶ କଣ ହବ?
ଓ ତୁ ଧରି ବଇଛୁ ସେଇ ଯୋଉ ବାଲେଶ୍ୱରରେ ଯୋଉ ଦୀପ ଜଳେଇ ପାରିଲେନି ସେଇ କଥାଟାକୁ। ତଥାପି ମୁଁ କହୁଛି, ବିକାଶର ମୌସୁମୀକୁ କେହି ଅଟକି ପାରିବ ନାହିଁ। ବିକାଶ ମୋଦିଜୀ ଥରେ ମୁହଁରେ ଧରିଛନ୍ତି ମାନେ କେବଳ ବିକାଶ ହିଁ ବିକାଶ ହବ। ଦାଦି, କିଛି ଦିନ ଭିତରେ ତୁ ଆଉ ଗରିବ ରହିବୁନି, ଗରିବ ତୋର ରହିବନି, ତୁ ବି ପୁରା ବିକାଶ ହେଇଯିବୁ ଦାଦି।
କହିଲା ଗରିବ, ଆରେ ଗରିବ ଏମିତି ଗୋଟା ଶବ୍ଦ, ସେ ରାଜତନ୍ତ୍ରରୁ ପ୍ରଜାତନ୍ତ୍ର ଯାକେ ଏମିତି ପୁରା ପେଷ୍ଟ ହେଇକି ରହିଯାଇଛି।
ମାନେ?
ଆରେ ଗରିବ ଯଦି ହଟିଯିବ ରାଜନୀତି ହବନି, ରାଜନୀତି ହବନି।
ଆଉ ଏତେ ସବୁ ଯୋଉ ମୋଦିଜୀ ଯୋଜନା ଗୁଡ଼ା କରିଛନ୍ତି, ସେଗୁଡ଼ା କ'ଣ ଖାଲି ବେକାର କରିଛନ୍ତି?
ଗରିବଙ୍କର ଉନ୍ନତି ପାଇଁ ନାହିଁ, ଗରିବକୁ ଗରିବ କରିବା ପାଇଁ।
ଆଉ?
ନେତାମାନେ ଜାଣିଛନ୍ତି ଗରିବ ଯଦି ହଟିଯିବ ତାଙ୍କ ଭୋଟ କଟିଯିବ।
ବୁଝିଲ ଦାଦି, ଓଡ଼ିଶାକୁ ଯେମିତି ଏଇ ମାସ ଭିତରେ ମୌସୁମୀ ଛୁଉଁଛି, ସେମିତି ମୋଦିଙ୍କର ବିକାଶର ମୌସୁମୀ ବାର୍ତ୍ତା ସାରା ଓଡ଼ିଶାକୁ ଛୁଇଁଯିବ।
ଏ ବାବା ଦେବା, ଇଏ ମୌସୁମୀଟା କୋଉ ପଟୁ ବାବା ଆସେ କିରେ?
ହଁ। ମୌସୁମୀ ଆସିବ ସେଇପଟରୁ ଆସିବ। ତାମାନେ ଆଗେ ଛୁଇଁବ କେରଳ, ତାପରେ ଛୁଇଁବ ତାମିଲନାଡୁ, ତାପରେ ଆନ୍ଧ୍ର ହେଇକି ଓଡ଼ିଶାକୁ ଆସିବ ନା ମୌସୁମୀ ଆଉ।
ଏ ବାପା ଦେବା, ଯଦି ତୋ କଥାଟା ସତ, ତାହେଲେ ମୌସୁମୀ ଯଦି ସେଇ ପଟୁ ଆସିଲା, କେରଳରେ ପଦ୍ମ, ତାମିଲନାଡୁରେ ପଦ୍ମ, ଆଉ ଏଇ ଯୋଉ ଓଡ଼ିଶାରେ କହିଲୁ ପଦ୍ମ,
ହଁ, ହଁ, ପଦ୍ମ ନାଡୁଆରେ ବାଡେଇକି ଉଡେଇ ଦେବି ତମ ହୋସ।
ୱାଓ, ରକିଂ ପରଫର୍ମାନ୍ସ ଆଉ ଲାଷ୍ଟ କୁ ଯୋଉ ଫୁସ୍ ଫାସ୍ ବେଷ୍ଟ ପାର୍ଟ ଥିଲା ଏଇ ଆକ୍ଟର, ଟିକେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ, ଆପଣ କ'ଣ କହିବେ?
ତାକୁ ସମାପ୍ତ କରିଥିଲେ ମୌସୁମୀ ଶବ୍ଦରେ। ଜିଇଁବାର ଅଛି ତ ବେପରୁଆ ଜୀବନ ଯିବ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଯିଏ ହେଉନି ଭାଗ ମାପରେ। ମୌସୁମୀରେ ଆଉ ବର୍ଷା ହେଉନି, ବର୍ଷା ବି ହେଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ଆଉ ଲଘୁଚାପ ହେଉଛି ପ୍ରତିଶ୍ରୁତି। ନେତାଙ୍କ ପ୍ରତିଶ୍ରୁତିରେ କେବଳ ଭୋଟ ଅର୍ଜନ ହେଉଛି। ପ୍ରତିଶ୍ରୁତିରେ କେବଳ କାର୍ଯ୍ୟ ଅଟକେଇ ଦେଲେ ହେବନି।
କାର୍ଯ୍ୟ କରିକି ଦେଖାଇବାକୁ ପଡ଼ିବ। ଏ ଦେଶର ନେତା ମନ୍ତ୍ରୀ ଯେଉଁଦିନ ସେଇଟା ଶିଖିବେ, ଦେଶ ସୁଧୁରିଯିବ, ରାଜ୍ୟ ସୁଧୁରିଯିବ, ସମାଜ ସୁଧୁରିଯିବ। ବହୁତ ବଢ଼ିଆ।
Very right, ଜ୍ଞାନ ଭାଇ, thank you so much. Prakash sir, ଆପଣ କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ଆପଣମାନେ ଯେଉଁ ପରିବେଷଣ କଲେ ଯେ ଗରିବ ହଟିଲେ ଆଉ ରାଜନୀତି ହେଇପାରିବ ନାହିଁ, ଭୋଟ ହେଇପାରିବ ନାହିଁ, ଏବଂ ଏ ଯୋଜନା ଯାହା ବି ହେଉଛି ସରକାରଙ୍କର କେବଳ ଗରିବୀ ବଢ଼ାଇବା ପାଇଁ ହେଉଛି, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି ଆନ୍ତରିକତାର ସହ। ବିଭିନ୍ନ ଦଳ, ରାଜ୍ୟ ସରକାର, କେନ୍ଦ୍ର ସରକାର ଲୋକଙ୍କର ସେବା କରନ୍ତୁ ଏବଂ ପ୍ରଚାର ନ କରି, ପ୍ରଚାର ସର୍ବସ୍ୱ ନ କରିକି ଆପଣମାନେ କାମ କରନ୍ତୁ ଏବଂ ଲୋକମାନେ ଆପଣଙ୍କୁ ବୁଝିବେ, ଭୋଟ ଦେବେ।
Thank you so much, Prakash sir, and congratulations. Viewers, ଆଜିର ଏପିସୋଡର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ହେଇକି ପାଞ୍ଚଟି ଯାକ ପରଫର୍ମାନ୍ସ ସରିଯାଇଛି ଆଉ ଏତେ ଜବରଦସ୍ତ କନସେପ୍ଟ ସହିତ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛନ୍ତି ଆମର ଆର୍ଟିଷ୍ଟ ମାନେ ସବୁ ପରଫର୍ମାନ୍ସ ଗୁଡ଼ିକୁ। ସୋ କ୍ରେଡିଟ୍ ସହିତ ଗୋଟେ ଜୋରଦାର ତାଳି। Thank you so much. And then ଆମର ଜଜେସ୍ ମାନେ ତାଙ୍କର ଆଉ ଟିକେ ପଏଣ୍ଟ ସହିତ, ଆଉ ଟିକେ ମେସେଜ ସହିତ, ଆଉ ଖାସ କରି ଜ୍ଞାନ ଭାଇଙ୍କର ସେଇ ଯେଉଁ ଗୀତ ଧାଡ଼ି, କବିତା ଧାଡ଼ି, ଏଇସବୁ ସହିତ ଆଜିର ପରଫର୍ମାନ୍ସେସ୍ ସବୁ ଆହୁରି ସୁନ୍ଦର ହେଇସାରିଛି। ତେଣୁ ଜ୍ଞାନ ଭାଇ, ବହୁତ ବହୁତ ଧନ୍ୟବାଦ। ଆମର ଗେଷ୍ଟ ଜଜ୍ ପ୍ରକାଶ ସାର୍ଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ନିଜର କିଛି ସମୟ ବାହାର କରି ଆମ ଶୋରେ ଆଜି ଯୋଗ ଦେଇଥିବାରୁ। ସୋ ଦର୍ଶକ ବନ୍ଧୁ, ଗୋଟେ ଦିନ ପରେ ରଜ ଆସୁଛି, ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଆରାମସେ ଏନ୍ଜୟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ମଞ୍ଚ ଉପରେ ଏଇଠିକି ଆସିବେ, ଆପଣଙ୍କର ପ୍ରତିଭା ବି ପ୍ରଦର୍ଶନ କରିବେ, ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ ନେକ୍ସଟ ସଣ୍ଡେ ରାତି 10ଟାରେ ଏମିତି ଗୋଟେ ଜବରଦସ୍ତ ଏପିସୋଡରେ। Till then, take care, keep smiling, bye bye, good night, happy Raja.
Great Odisha Political Circus, Great Odisha Political Circus.